ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେବଯାନୀଙ୍କୁ ଯେତିକି ପରିଚୟ ମିଳିବା କଥା ବା ଯେଉଁ ସଫଳତାଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ମିଳିବା କଥା, ତାହା ମିଳିଛି କି?
ସିନେମାରେ କାମ ବହୁତ କରିଦେଲେ କି ୟା ତା ସାଙ୍ଗରେ ଫିଲ୍ମ କରିଦେଲେ ମୁଁ ସୁପରଷ୍ଟାର ହେଇଯିବି, that means ତୁମେ କମ୍ପ୍ଲିଟ୍ ଡିପେଣ୍ଡେଣ୍ଟ ରହୁଛ।
ଏମିତି କେବେ ହେଇଛି ଯେ ଯେଉଁ ଫିଲ୍ମ ଆପଣଙ୍କୁ ଅଫର୍ ହେଇଛି ଆଉ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ରିପ୍ଲେସ୍ କରାଯାଇଛି?
ସେଇ ଭଳିଆ କାପୁରୁଷ ଆଉ ଡିସଅନେଷ୍ଟି, ସେଇଭଳିଆ ଲୋକଙ୍କଠୁ ଦୂରେଇକି କାମ କରିବାଟା, ଯେଉଁମାନେ କଥାରେ ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତିନି, ଯେଉଁମାନେ ଧୋକେବାଜ ଲୋକ, ସେମାନଙ୍କ ସହିତ କାମ ନ କରିବାଟା ମୋତେ ଲାଗୁଛି ମୋ ପାଇଁ ଭଲ, I guess.
ତ ଦେବଯାନୀଙ୍କ ସହିତ ଏମିତି କେବେ ହେଇଛି ଯେ କେତେବେଳେ ଲୋକ କହିଛନ୍ତି ଆପଣ ଜଣେ ବହୁତ ଭଲ ଅଭିନେତ୍ରୀ, ବା ଆଉ କେତେବେଳେ କିଏ କହିଛି ଯେ ଆପଣ ହିରୋଇନ୍ ହେଇପାରିବେନି?
ହେଇପାରିବେନି।
ହଁ।
ଆଚ୍ଛା।
ଏମିତି କେବେ ହେଇଛି ଆପଣଙ୍କ ସହିତ?
ବାହାର ଅଡ଼ିଏନ୍ସ କାହିଁ କହିବେ, ଆମ ଇଣ୍ଡଷ୍ଟ୍ରିର ଲୋକ କହିଛନ୍ତି କି ମୁଁ ହିରୋଇନ୍ ହେଇପାରିବିନି।
ଏଇ ଲମ୍ବା ଯାତ୍ରାରେ ଦେବଯାନୀ କେତେବେଳେ ରିଜେକ୍ସନର ସାମ୍ନା କରିନାହାନ୍ତି?
ଆଡ଼ଭାନ୍ସ ଦେଇସାରିଲା ପରେ ସେମାନେ ରିପ୍ଲେସ୍ କରିଛନ୍ତି। It's kind of rejection. ଯଦି ସେମାନେ ସିଲେକ୍ସନ୍ କରିଥିଲେ, ୱାଇ ରିଜେକ୍ସନ୍?
ବିଭିନ୍ନ ସାକ୍ଷାତକାରରେ ଆପଣଙ୍କ ମୁହଁରୁ ଆମେ ଶୁଣିଛୁ ଯେ ଆପଣଙ୍କ ପିଲାବେଳଟା ଟିକେ ସଂଘର୍ଷରେ କଟିଛି।
ପାଠ ପଢ଼ି ସାରିଲା ପରେ ମୁଁ ବି ମାଆଙ୍କ ସାଙ୍ଗରେ ଠୁଙ୍ଗା କରେ ଆଣ୍ଡ ବାବା ବି, ମା, ଆମେ ସବୁ ମିଶିକି କରୁ ଆଣ୍ଡ ତାକୁ ବିକ୍ରି କରାହୁଏ। ଆଣ୍ଡ ସେଇଥିରୁ ମା ଗୋଟେ ଛୋଟିଆ ଦୋକାନଟା କରିଥିଲା, ଆମର ଗୋଟେ ସିଲେଇ ଦୋକାନ ଟାଇପ୍ର ହେଇଥିଲା।
ଆଖିରେ ଥିଲା ଆଖିଏ ସ୍ୱପ୍ନ, କିନ୍ତୁ ହାତ ଥିଲା ଖାଲି। ତଥାପି ସେ ହାର ନ ମାନି ଆଗକୁ ଆଗକୁ ଚାଲିଲେ। ପରେ ସେ ଜଣେ କୁଇନ୍, ମାନେ ଆଲବମ୍ କୁଇନ୍ ଭାବେ ପରିଚିତ ହେଲେ। ଏବେ ସେ ଫିଲ୍ମରେ ମଧ୍ୟ ରାଜ କରୁଛନ୍ତି। ସେ ହେଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଦେବଯାନୀ। ଦେବଯାନୀ, ଓଡ଼ିଶାଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you, ନମସ୍କାର।
ପ୍ରଥମେ ତ ଶୁଭେଚ୍ଛା ଜଣାଇବି ଯେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଦୁଇଟି ଫିଲ୍ମ ସୀତା ଏବଂ ଭଗିଆ ଭାରିଜା ବେଶ ଲୋକପ୍ରିୟତା ହାସଲ କରିଛି ଏବଂ ସବୁଠି ସେଇ ଫିଲ୍ମକୁ ନେଇକି ଚର୍ଚ୍ଚା। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତଙ୍କର ଭଲ ପାଇବା, ବ୍ଲେସିଂସ୍ ସିନେମା ଇଣ୍ଡଷ୍ଟ୍ରିରେ ପାଦ ଦେବାଠୁ ମିଳିଛି ଏବଂ ଆଜି ପର୍ଯ୍ୟନ୍ତ ମିଳୁଛି ଏବଂ ତାଙ୍କର ବ୍ଲେସିଂସ୍ ପାଇଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି।
ସିନେମା ଇଣ୍ଡଷ୍ଟ୍ରିରେ ପ୍ରାୟ ଆପଣଙ୍କର 15 ବର୍ଷର ଏକ୍ସପିରିଏନ୍ସ, 15 ବର୍ଷ ହେଲା ଦୀର୍ଘ ଦିନ ଧରି ଆପଣ ଜଡ଼ିତ ଅଛନ୍ତି ଏବଂ ଏଇ ପୁରା ଜର୍ଣ୍ଣିରେ ଆପଣ ବିଭିନ୍ନ ଆଲବମ୍ରେ, ବିଭିନ୍ନ ସିନେମାରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିଛନ୍ତି, ଯାହାର ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି। ସେଇ ଅଭିଜ୍ଞତାକୁ ନେଇ ଆଜି କେମିତି ଲାଗେ, କେମିତି ଅନୁଭବ କରନ୍ତି?
ବହୁତ ଭଲ ଲାଗେ। ଆମ ସମାଜରେ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ହଉ ୟା ଫିର୍ ଆମ ସାମ୍ନାରେ ଯେଉଁ ମଣିଷମାନଙ୍କୁ ଆମେ ଦେଖୁଛେ, ଯେଉଁ କ୍ୟାରେକ୍ଟର୍ସମାନଙ୍କୁ ଆମେ ଦେଖୁଛେ, ପ୍ରତିଟା ମଣିଷ ଭିତରେ ସେ ଯେଉଁ ଘଟିଥିବା ଘଟଣା ହେଉଛି ଆମମାନଙ୍କ ଫିଲ୍ମର ଗୋଟେ ଗୋଟେ ଚରିତ୍ର। ତେଣୁ ବହୁତ ଖୁସି ଲାଗେ କି ଯେତେବେଳେ ଆଜିକା ଡେଟ୍ରେ ଯେଉଁ ଓଡ଼ିଆ ସିନେମା ହେଲାଣି, ଯେଉଁ ଭଳିଆ କଣ୍ଟେଣ୍ଟ ବେସ୍ଡ ମୌଳିକ ସିନେମାକୁ ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ, ମୌଳିକ ସିନେମା ହେଉଛି, କଣ୍ଟେଣ୍ଟ ଆଜିକା ଡେଟ୍ରେ ହିରୋ ଆଣ୍ଡ ସେଭଳିଆ ସିନେମା ହେଉଛି, ସେଭଳିଆ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଭଳିଆ ସିନେମାକୁ ଗୁରୁତ୍ୱ ଦିଆହେଉଛି। ତେଣୁ ଆଜି ଗୋଟେ ବହୁତ ବଡ଼ କଥା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ବହୁତ ଗର୍ବ ଅନୁଭବ ହେଉଛି।
ଯେତେବେଳେ ଆମେ ଦେବଯାନୀଙ୍କ କଥା କହୁ, ସେତେବେଳେ ମନେ ପଡ଼େ ଯେ ଗୋଟେ ଛୋଟିଆ ଝିଅ ଇଣ୍ଡଷ୍ଟ୍ରିକୁ ଆସିଥିଲେ। କହିବାକୁ ଗଲେ ସ୍କୁଲ ସମୟରୁ ଆପଣ ଆଲବମ୍ ଷ୍ଟାର୍ଟ କରିଥିଲେ। ଏତେ କମ୍ ସମୟରୁ ଇଣ୍ଡଷ୍ଟ୍ରି ସହିତ ପରିଚୟ କେମିତି ହେଇଥିଲା?
ଛୋଟବେଳୁ ମୋର ସେମିତି କିଛି ସ୍ୱପ୍ନ ନଥିଲା କି ମୁଁ ଗୋଟେ ହିରୋଇନ୍ ହେବି ବୋଲି। ହଁ, ମୋର ଛୋଟବେଳୁ ସ୍ୱପ୍ନ ଥିଲା ଏୟାର ହୋଷ୍ଟେସ୍ ହେବି, ଅଦରୱାଇଜ୍ ଗୋଟେ ବିଜନେସ୍ ଓମେନ୍ ହେବି, ଅଦରୱାଇଜ୍ ପୋଲିସ ହେବି। ତ ମୋର ସେ କ୍ରେଜ୍ଟା ସବୁବେଳେ ଥିଲା। ବଟ୍ ଯେତିକି ଚରିତ୍ର ମୁଁ ଭାବିଛି ମୋ ଲାଇଫ୍ରେ ସେ ସବୁ ହେଇଛି, କିନ୍ତୁ ଫିଲ୍ମ ପର୍ଦ୍ଦାରେ। ତ ଯେଉଁ ସ୍ୱପ୍ନଟା ଯେଉଁଟା କେବେ ଭାବିନଥିଲି, ସେ ସ୍ୱପ୍ନଟା ଧୀରେ ଧୀରେ ଗୋଟେ ଭିତରେ, ଆମ ଭିତରେ ଗୋଟେ କଳାକାର ଅଛି, ଆମେ ଲାଇଫ୍ରେ କ'ଣ କରିବୁ ଲାଇଫ୍ରେ, ସେଇ ଟାଇମ୍ରେ ଆମେ ଏତେ ଜାଣିପାରୁନେ କି ଆମ ଭିତରେ ସେଇ କଳାକାର ଅଛି ନା ଆମେ ଗୋଟେ କ୍ରିକେଟର ହେବୁ କି ଆମେ ସେ ପ୍ୟାସନ୍ଟା ଯେତେବେଳେ ଆସେ ସେତେବେଳେ ଜଣା ପଡ଼ିଯାଏ ଅଟୋମେଟିକଲି, ଧୀରେ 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 ସେଇଟା ଜଣାପଡ଼େ। କିନ୍ତୁ ମୋ ଭିତରେ ସେଇ ପ୍ୟାସନ୍ଟା ଆସିନଥିଲା ବିଲକୁଲ। ଲାଇଫ୍ରେ ଏମିତି କିଛି ଗୋଟେ ଘଟଣା ଯେଉଁଥିପାଇଁ ତୁମକୁ ବାଧ୍ୟ କରିବ କି କିଛି ଗୋଟେ ପଦକ୍ଷେପ ନେବା ପାଇଁ, ଯେଉଁ ପଦକ୍ଷେପଟା ତୁମେ ନେଉଛ ହୁଏତ ତୁମକୁ ଲାଗିପାରେ କି ମୋ ସାଙ୍ଗରେ ଏମିତି କାହିଁ ଘଟିଲା, ମୋ ସାଙ୍ଗରେ ଏଇ ଜିନିଷଟା କାହିଁ ହେଲା। ତ ସେଇଟା ଗୋଟେ ଜରିଆ ଥାଏ, ମୁଁ କହିବି ସେଇଟା ଗୋଟେ ତୁମ ଲାଇଫ୍ରେ ଯାହା ବି ଘଟୁଛି, ଧର କିଛି ଗୋଟେ ଖରାପ ଘଟୁଛି, ତ ତୁମର ଜାଣିଯିବା ଦରକାର କି ୟା ପରଟା ମୋର ନିହାତି ଭାବରେ ଭଲ ହେବ, ୟା କିଛି ଗୋଟେ ବାଟ ଖୋଲିବ। ତ ସେ ପର୍ଯ୍ୟନ୍ତ ଯିଏ ପେସେନ୍ସ ଧରିଛି ସିଏ ତିଷ୍ଠିଛି। ମୋ ସାଙ୍ଗରେ ଯେଉଁ ଘଟଣାଟା ଆପଣ କହିଲେ, ଯେଉଁ ପରିଚିତ ହେଲେ କେମିତି, ସେଇଟା ସେଇଭଳିଆ କିଛି ଘଟଣା ଘଟିଥିବାରୁ ମୁଁ ଘରେ କହିଲେ ସମସ୍ତେ କି ୟାକୁ ଆମେ ଡ୍ୟାନ୍ସରେ ଦେବା, ଡ୍ୟାନ୍ସ ଶିଖୁ ସିଏ ଟିକେ। ତ ମୁଁ ଡ୍ୟାନ୍ସ କଲି, କାହିଁକିନା ମୁଁ ଯେତେବେଳେ ଜନ୍ମ ବି ହେଇଥିଲି, ମୋତେ ଡକ୍ଟର ହାତରେ ନେଇକି କହିଥିଲେ ୟାକୁ ତୁମେ ଆଡ଼୍ରେ, ଆପଣ ଆଡ଼୍ରେ ଦିଅନ୍ତୁ, ମାନେ ଛୋଟ ଛୁଆର ଆଡ଼୍ସ ନ୍ୟୁଜ୍ ଗୁଡ଼ାକ, ହଁ, ନ୍ୟୁ ବର୍ନ ବେବିର ଯେଉଁ ଆଡ଼୍ସ ହୁଏ, ଛୋଟ ଛୁଆଙ୍କୁ ନେଇ ଆଡ଼୍ସ ହୁଏ।
ନ୍ୟୁ ବର୍ନ ବେବିଙ୍କର।
ତ ସେତେବେଳେ ମାଆଙ୍କୁ କହିଥିଲେ କି ଆପଣ ୟାକୁ ଆଡ଼୍ରେ ଦେବେ। ତ ମାଆଙ୍କ ମନରେ ସେତେବେଳେ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ମୋ ମନରେ ସେମିତି କିଛି ଗୋଟେ ସ୍ୱପ୍ନ ନଥିଲା।
ବାଲେଶ୍ୱରର ଗୋଟେ ସାନ ଝିଅ, ତାପରେ ଭୁବନେଶ୍ୱର ଆସିଲେ ଏବଂ ଏଠାରେ ଆଲବମ୍ ଦୁନିଆରେ ଗୋଟେ ବଡ଼ ନାଁ କଲେ। ତ ଆଲବମ୍ ଇଣ୍ଡଷ୍ଟ୍ରିକୁ କାହିଁକି ଆପଣ ଆସିଥିଲେ?
ମୁଁ ଆଲବମ୍ ଇଣ୍ଡଷ୍ଟ୍ରିକୁ ପ୍ରଥମେ ଆସିନଥିଲି। ମୁଁ ପ୍ରଥମେ ଆସିଥିଲି ଗୋଟେ ସିନେମା ପାଇଁ। ମୋତେ ଡକା ହେଇଥିଲା, ମୋର କିଛିଟା ଫଟୋଜ୍ ଦେଖିକି ମୋତେ ଡାକିଥିଲେ ରବି ଚୌଧୁରୀ ସାର୍, ଅନୁ ଚୌଧୁରୀଙ୍କର ବାପା ଯିଏ ଅଛନ୍ତି, ସିଏ ମୋତେ ବାଲେଶ୍ୱରରୁ ଡାକିଥିଲେ। ମୁଁ କିଛିଟା ଫଟୋଜ୍ ସୁଟ୍ କରିଥିଲି। ସେତେବେଳେ ଆମ ଟୁକୁନା ଭାଇ ଥିଲେ, ପାୟଲ ଷ୍ଟୁଡ଼ିଓ, ଟୁକୁନା ପାୟଲ ଷ୍ଟୁଡ଼ିଓ। ସେତେବେଳେ ମୋର ଫଟୋଜ୍, ସେ ବହୁତ ବଢ଼ିଆ ବଢ଼ିଆ ଫଟୋଜ୍ ନେଇଥିଲେ। ତ ମୋ ଫଟୋ ସେସନ୍ରୁ ସେ ମୋର ଫଟୋଜ୍ ଦେଖିଥିଲେ ଏବଂ ମୋତେ ଡାକିଥିଲେ ଗୋଟେ ମୁଭି ପାଇଁ। ଅନଫର୍ଚୁନେଟଲି ସେ ମୁଭିଟି ହେଇପାରିନଥିଲା। ତ ମୋ ଭିତରେ ସେ ଜିନିଷଟା, କାମ କରିବାର ଯେଉଁ ଭୋକଟା ଥିଲା ଏବଂ ଏବେ ବି ଅଛି ସେଇ ଜିନିଷ। ତ ଯେତେବେଳେ ମୋତେ ଅଫର୍ ମିଳିଲା, ମୁଁ ଆସିଥିଲି ମାଆଙ୍କୁ ନେଇକି ଫାର୍ଷ୍ଟ ଭୁବନେଶ୍ୱର, ମାନେ ଫାର୍ଷ୍ଟ ନାଇଁ, ସେକେଣ୍ଡ ଥର ଆସିଥିଲି। ସେଇଟା ଆସିଲା ପରେ ମୁଁ ତାଙ୍କ ପାଖରେ ଅଡ଼ିସନ୍ ଦେଲି। ସେ ମୋତେ ମେକଅପ୍ ବିଷୟରେ ବୁଝେଇଲେ, ସେ ମୋତେ କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ନାହିଁ, ଏଇଟା କରିବୁନି, ସେଇଟା। ତ ସେ ମୋତେ ବହୁତ ଗ୍ରୁମ୍ କରିଥିଲେ, କାଇଣ୍ଡ ଅଫ୍ କହିବାକୁ ଗଲେ ଗୋଟେ ଛୋଟିଆ ଗ୍ରୁମିଂ ମୋର ସେଇଠୁ ମୋର ଷ୍ଟାର୍ଟ ହେଇଥିଲା।
ଆରମ୍ଭ ହେଇଥିଲା।
ତ ମୁଁ ଜାଣିଲି ବହୁତ ଜିନିଷ ଆଣ୍ଡ ମୋତେ ବଢ଼ିଆ ସେ ସୁନ୍ଦର ଭାବରେ ସଜେଇଥିଲେ। ଗୋଟେ ଲେହେଙ୍ଗା ପିନ୍ଧିଥିଲି ମୁଁ ଆଣ୍ଡ ସେଥିରେ ମୋର ବହୁତ ସୁନ୍ଦର ସୁନ୍ଦର ଫଟୋଜ୍ ନେଇଥିଲେ ସିଏ। ତେଣୁ ମୁଁ ନିଜକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ସେଥିରେ ସେଇ ମୁଭିଟି ଅନଫର୍ଚୁନେଟଲି ବାତ୍ୟା କି କ'ଣ ପ୍ରୋବ୍ଲେମ୍ ପାଇଁ ସେ ମୁଭିଟି ହେଇପାରିନଥିଲା। ତ ତାପରେ ପରେ ମୋତେ ପୁଣି ଗୀତ ଅଫର୍ ଆସିଲା, ମୁଁ ସେଇଠି ବି ହଁ କହିଲି। ମୁଁ ସେମିତି କିଛି ଭାବିନି ସେତେବେଳେ କି ମୋର ଏଇଟା କରିବା ଠିକ୍, ସେଇଟା କରିବା ଠିକ୍। ସେତେବେଳେ ସେ ଇଣ୍ଡଷ୍ଟ୍ରିରେ ସେଇ ଜିନିଷ ନଥିଲା କି ମୁଁ କ'ଣ କରିବା ଉଚିତ ନା କ'ଣ ନାହିଁ।
ଆପଣ କ'ଣ ଚୁଜ୍ କରିବେ କ'ଣ ନାହିଁ, ସବୁ କାମକୁ ହଁ କରୁଥିଲେ।
ନାଇଁ, ସେ ଜିନିଷ ସେତେବେଳେ ନଥିଲା। ଅବଭିୟସଲି ମୁଁ ଶିଖିନି କାମ। ମୁଁ କାମ ଯେତେବେଳେ ତୁମକୁ ଅଫର୍ ମିଳୁଛି, ତୁମେ ଆକ୍ସେପ୍ଟ କରିବ ପ୍ୟାର ସେ ଆଣ୍ଡ ତାକୁ କରିବାକୁ ଚେଷ୍ଟା କରିବ। ମୁଁ ତ ପ୍ରଥମେ ଯେତେବେଳେ ମୋତେ ଆଲବମ୍ ଅଫର୍ ମିଳିଲା, ମୁଁ ଭାବିଲି ମୁଁ ଗ୍ରୁପ୍ରେ ଡ୍ୟାନ୍ସ କରିବି, because I have completely no idea. ମତଲବ ମୋର ସେତେବେଳକୁ 1%ର ଆଇଡ଼ିଆ ନଥିଲା କି ମୁଁ କ'ଣ କରୁଛି। ମୋତେ କାମ ମିଳୁଥିଲା, ମୁଁ କାମ କରୁଥିଲି। ଆଣ୍ଡ ସେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରିରେ ବହୁତ, ଆଜିକା ଡେଟ୍ରେ ଯେଉଁମାନେ ଅଛନ୍ତି ସୁପରଷ୍ଟାର, ସେମାନେ ସବୁ ପ୍ରାୟ ଆଲବମ୍ ହିଁ କରୁଥିଲେ ଆଣ୍ଡ ଫିଲ୍ମ ବହୁତ କମ୍ ହେଉଥିଲା। ବର୍ଷକୁ ଗୋଟେ ଦୁଇଟା ଖଣ୍ଡେ ଫିଲ୍ମ ହେଉଥିଲା। ଏବେ ଫିଲ୍ମର ସଂଖ୍ୟା ବଢ଼ିଛି, ବଟ୍ ସେତେବେଳେ ଫିଲ୍ମ ବହୁତ କମ୍ ହେଉଥିଲା, ଆଲବମ୍ ବହୁତ ଅଧିକା ହେଉଥିଲା। ତ ଗୋଟେ ଆଲବମ୍ ଗୀତ ମିଳିବା ବି ସେତେବେଳେ ବହୁତ ବଡ଼ କଥା ଥିଲା।
ଗୋଟେ କମ୍ପିଟିସନ୍ ବି ହେଉଥିବ, ଅନ୍ୟମାନେ ଥିବେ।
ସହଜରେ ଗୋଟେ ସହଜରେ, ହଁ, ଏକ୍ଜାକ୍ଟଲି, ବହୁତ ବଡ଼ ବଡ଼ କଳାକାରମାନେ ଥିଲେ। ସହଜରେ ଆଲବମ୍ ଗୀତ ବି ସେମିତି ହିଟ୍ ଗୀତ ମିଳିବା ବି ବହୁତ ଟଫ୍ ଥିଲା। ବାଲେଶ୍ୱର ବାରିପଦାରେ ମୋତେ ଅଫର୍ ମିଳିଥିଲା, କରିଥିଲି। ଧୀରେ ଧୀରେ କଟକ ଆସିଲି। କଟକ ଆସିଲା ପରେ ଯେଉଁ ଗୀତ ମୁଁ କରିଲି, ସମସ୍ତେ ଦେଖିକି କହିଲେ ଏ ଝିଅ ବହୁତ ଆଗକୁ ବଢ଼ିବ। ତ ସେଇଠୁ କନଫିଡେନ୍ସ ଆସିଲା ଆଣ୍ଡ ସମସ୍ତଙ୍କ ବ୍ଲେସିଂସ୍, ଧୀରେ ଧୀରେ ଶିଖିଲି କାମ।
ବିଭିନ୍ନ ସାକ୍ଷାତକାରରେ ଆପଣଙ୍କ ମୁହଁରୁ ଆମେ ଶୁଣିଛୁ ଯେ ଆପଣଙ୍କ ପିଲାବେଳଟା ଟିକେ ସଂଘର୍ଷରେ କଟିଛି। ତ ଆଜି ଯେତେବେଳେ ଦେବଯାନୀ ଜଣେ ସଫଳ ଅଭିନେତ୍ରୀ, ସକ୍ସେସଫୁଲ୍ ଆକ୍ଟ୍ରେସ୍, ତ ସେଇ ସଂଘର୍ଷର ଦିନକୁ ମନେ ପକେଇବାରେ ବା କହିବାରେ କେବେ କୁଣ୍ଠାବୋଧ ଅନୁଭବ କରନ୍ତି?
ନାଇଁ, ବିଲକୁଲ ନାହିଁ, because ଏଇଟା ଖୁସି ଲାଗେ, କାହିଁକି ନା ଯେଉଁ ଜର୍ଣ୍ଣିଟା ମୋର ହେଇଛି, ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଜର୍ଣ୍ଣି ଅଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ କାହାଣୀ ଅଛି। ତେଣୁ ମୋ ଲାଇଫ୍ରେ ବି ଗୋଟେ journey and ups and down ସମସ୍ତଙ୍କ ଲାଇଫ୍ରେ ଆସେ। ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ ରହିବ। ତେଣୁ ଖୁସି ଲାଗେ ଯଦି ମୋ କାହାଣୀରେ ମୁଁ ନିଜେ ହିଁ ଇନ୍ସପାୟାର ହେଉଛି, ତାହେଲେ ଅବଭିୟସଲି ମୁଁ କହିଲେ କାହିଁକି, ଯଦି ଅନ୍ୟମାନଙ୍କୁ ମୁଁ ଇନ୍ସପାୟାର କରିପାରିବି, ତ ମୁଁ କାହିଁକି ସେଥିରେ କୁଣ୍ଠାବୋଧ କରିବି?
କ'ଣ ଥିଲା ସେ କାହାଣୀ, ଆମେ ଆଜି ବି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ଆକ୍ଚୁଆଲି ବାବାଙ୍କର ମାନେ ଜବ୍ ସେ ଘରେ ବସିଥିଲେ ଏବଂ ସେତେବେଳେ ଆମେ ବହୁତ ଛୋଟ ଥିଲୁ। ତ ଛୋଟବେଳେ ସେତେବେଳେ ଏତେ ହୋସ୍ ନଥାଏ, ଆମେ ସ୍କୁଲରେ ପାଠ ପଢ଼ୁଛୁ ଆଣ୍ଡ ଅଲ୍। ବଟ୍ ବାବା, ଆମେ ବେଙ୍ଗଲୀ, ତ ଆମ ଘର ୱେଷ୍ଟ ବେଙ୍ଗଲରେ ଆଣ୍ଡ ସେଠି ଆମର ଘର ଦ୍ୱାର ସବୁ, ତ ଆମେ ସମସ୍ତେ ସେଇଠି ପାଠ ପଢ଼ୁଥିଲୁ। ବଟ୍ ବାବା ଏଇଠି ଯେହେତୁ ଏକୁଟିଆ ଜବ୍ କରୁଥିଲେ, ତ ରହିପାରିଲେନି, ତ ଆମେ ଏଣ୍ଟାୟାର ଫ୍ୟାମିଲି ଓଡ଼ିଶାକୁ ଆସିଲୁ।
ସିଫ୍ଟ ହେଇଗଲା।
ୟେସ୍, ବାଲେଶ୍ୱରରେ ଆସିଲୁ। ବାଲେଶ୍ୱରରେ ଜନ୍ମ ହେଲା ପରେ ମୁଁ ପଳେଇଥିଲି ବେଙ୍ଗଲରେ। ତ ମା ଆମେ ସମସ୍ତେ ସେଇଠି ଥିଲୁ ଆଣ୍ଡ ଅନଫର୍ଚୁନେଟଲି ବାବାଙ୍କର ଜବ୍ରେ ପ୍ରୋବ୍ଲେମ୍ ହେଲା ଆଣ୍ଡ ଯେହେତୁ ସେ ବେଙ୍ଗଲରୁ ଆସିଛନ୍ତି, ଏଠି ସେମିତି କିଛି ଆଇଡ଼ିଆ ନଥିଲା ଆଣ୍ଡ ସେ ଜବଲେସ୍ ହେଇଗଲେ। ତ ସେତେବେଳକୁ ଆମର ସଂସାରଟା ପୁରା ଡିପେଣ୍ଡେଣ୍ଟ ଥିଲା ବାପାଙ୍କ ଉପରେ। ଆମେ ସବୁ ପାଠ ପଢ଼ୁଥିଲୁ। ଧୀରେ ଧୀରେ ସେଥିପାଇଁ ମୋତେ ବାହାରକୁ ବାହାରିବାକୁ ପଡ଼ିଲା, because ଭାଇ ଛୋଟ ଥିଲା ଆଣ୍ଡ ମା ତ ଅବଭିୟସଲି ହାଉସ୍ ୱାଇଫ୍। ତ ବଟ୍ ଫିର୍ ବି ମା ବହୁତ କଷ୍ଟ କରିକି ଆମେ ଗୋଟେ ଠୁଙ୍ଗା ଯେଉଁ ହୁଏ ସେତେବେଳେ, କାଗଜ ଠୁଙ୍ଗା କରୁଥିଲୁ।
ସେ ଯୋଉ କାଗଜ ଠୁଙ୍ଗା।
ଆଣ୍ଡ ସେଇଠୁ ଜର୍ଣ୍ଣି ଅବଭିୟସଲି।
ଷ୍ଟାର୍ଟ।
ହଁ, କାଗଜ ଠୁଙ୍ଗା କଲାବେଳେ ମୋ ମାଇଣ୍ଡରେ ବିଲକୁଲ କେବେ ଆସେନି କି ହଁ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଏଇଟା ଗୋଟେ କାମ।
ଏଇଟା ପରିବାର ଚଳେଇବାର ଅଛି।
ହଁ, ମୁଁ ଏତେ ଭାବେନି କି ଏଇଟା ବହୁତ, ଆମେ ବହୁତ କଷ୍ଟରେ ଅଛୁ, ଆମେ ବହୁତ, ଆମକୁ ପେନ୍ ହେଉଛି ଆଣ୍ଡ ଅଲ୍ that. ମୁଁ ସେଇଟା କେବେ ଫିଲ୍ ହିଁ କରିନି। କିନ୍ତୁ ସେ ଫିଲ୍ଟା ମା କରୁଛନ୍ତି ସବୁବେଳେ, କାହିଁକିନା ସେ ସବୁ ଜିନିଷ ଦେଖୁଥିଲେ, ସବୁ ଜିନିଷ।
ତାଙ୍କ ପିଲାମାନେ ପାଠ ପଢିବା ସମୟରେ
ବଟ୍ ମୋତେ ମଜା ଲାଗୁଥିଲା। ମୁଁ କହିଲି, ଆରେ ବାह, ବଢ଼ିଆ ହେଇଛି, ଆଜି ଏତିକି ପେପର୍ କଟା ହେଇଛି, ଆଜି ତ ବହୁତ ଅଧିକ ଅଧିକ ପେପର୍ କଟା ହେଇଛି। ତ ଏମିତି ଭାବିକି ମୁଁ ବି ପାଠ ପଢ଼ି ସାରିଲା ପରେ ମୁଁ ବି ମାଆଙ୍କ ସାଙ୍ଗରେ ଠୁଙ୍ଗା କରେ ଆଣ୍ଡ ବାବା ବି, ମା, ଆମେ ସବୁ ମିଶିକି କରୁ ଆଣ୍ଡ ତାକୁ ବିକ୍ରି କରାହୁଏ। ଆଣ୍ଡ ସେଇଥିରୁ ମା ଗୋଟେ ଛୋଟିଆ ଦୋକାନଟା କରିଥିଲା, ଆମର ଗୋଟେ ସିଲେଇ ଦୋକାନ ଟାଇପ୍ର ହେଇଥିଲା।
ଆଚ୍ଛା,
ହଁ, ବଟ୍ ତା ଭିତରେ ବି ଏତେ ଷ୍ଟ୍ରଗଲ୍ ଆମର ଚାଲିଥିଲା, ଏତେ ଦୁଃଖ ଆମର ଚାଲିଥିଲା। ସେଇଟା ଧୀରେ ଧୀରେ ଯେତେବେଳେ ମୋ ମାଇଣ୍ଡ ମ୍ୟାଚିଓର୍ଡ଼ ହେଲା, ମୁଁ ଜାଣିଲି କି ଓ ମାଇ ଗଡ଼୍, ଆମେ କେତେ କଷ୍ଟ କରିଛୁ, ଯେଉଁ ପେନ୍ଟା ଜଣାପଡ଼େ।
ବୁଝିଲେ।
କିନ୍ତୁ ସେଇ ପରିସ୍ଥିତି ଯେତେବେଳେ ମାଇଣ୍ଡ ଧୀରେ ଧୀରେ ମ୍ୟାଚିଓର୍ଡ଼ ହେଲା, ମୁଁ ଆଉ ସେ ଜିନିଷକୁ ଟଲରେଟ୍ କରିପାରିଲିନି। ମାଆଙ୍କୁ ଦେଖିବା, ଏକୁଟିଆ କାମ କରୁଛନ୍ତି ଆଣ୍ଡ ଅଲ୍, ସେ ଜିନିଷଟା ଆଉ ଟଲରେଟ୍ ହେଲାନି।
ହୁଁ ହୁଁ ହୁଁ
ତାପରେ ମୁଁ ବାହାରିଲି ଘରୁ। ବାହାରିଲି ମିନ୍ସ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି ଏବଂ ମୋର ଫାର୍ଷ୍ଟ ଇନକମ୍ ମୁଁ କରିଥିଲି 400।
ଆଚ୍ଛା।
ହଁ, ଫାର୍ଷ୍ଟ ଇନକମ୍ 400ରୁ ମାଆକୁ ଦେଇଥିଲି 200, 200 ଦେଇଥିଲି ଠାକୁରଙ୍କୁ। ଠାକୁରଙ୍କ ପାଖରେ ମୁଁ ଦେଲି, ମୁଁ କହିଲି, "This is for you, gift ଦେଲି ତୁମକୁ ଠାକୁର।" ତ ମା ତାଙ୍କ ପାଖରେ, ଠାକୁରଙ୍କ ପାଖରେ ରଖିଦେଇଥିଲେ 200 ଟଙ୍କା। ଆଣ୍ଡ ଯେତେବେଳେ ମୁଁ କଟକ ସିଫ୍ଟ ହେଲି, କଟକରୁ କଣ୍ଟିନ୍ୟୁସଲି ମୁଁ ଅପ୍ ଡାଉନ୍ କରେ, କଟକ ବାଲେଶ୍ୱର, କଟକ ବାଲେଶ୍ୱର, କାହିଁକିନା ମୁଁ ଏଠି ଯାହା ଇନକମ୍ କରୁଥିଲି, ମୁଁ ତାକୁ ଗୋଟେ ପ୍ୟାକେଟ୍ରେ, ବଣ୍ଡଲରେ ତାକୁ ପ୍ୟାକ୍ କରିକି ମୁଁ ନେଉଥିଲି ବାଲେଶ୍ୱର।
ହୁଁ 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 ଆଚ୍ଛା,
ତ ବାଲେଶ୍ୱରରେ ତା'ର ରେଣ୍ଟ, ବାଲେଶ୍ୱର ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ାଠୁ ୱାଟର ବିଲ୍, ଭାଇର ପାଠପଢ଼ା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସେତେବେଳେ ମୁଁ ଯାଉଥିଲି, ସବୁ ଜିନିଷ ସେଟେଲ୍ କରୁଥିଲି ଆଣ୍ଡ ଦେନ୍ ପୁଣି ଫେରୁଥିଲି।
ସବୁ ପୁଣି ଫେରୁଥିଲେ
ତ ଏଠି କିନ୍ତୁ ମୋର ଯେଉଁ ଗୀତ ଯେଉଁ ପ୍ରୋସେସଟା ଚାଲିଲା, ମୋର ଆଲବମ୍, ମୁଁ ରାତି ଦିନ ରାତି ଦିନ ମୁଁ ଖଟିଛି। ଲାଇକ୍ ମୁଁ କେତେବେଳେ ଶୋଉଥିଲି, କେତେବେଳେ ଖାଉଥିଲି, କେତେବେଳେ ପିଉଥିଲି, ମୋର କିଛି ହୋସ୍ ହିଁ ନଥିଲା। ଲାଇକ୍ ଖାଇବା ସୁଟିଂରେ ଯାହା ଦିଅନ୍ତି ନେଇକି ଆସେ, ମୁଁ ଖାଇଦିଏ, ମାଆର ମୋର ଖାଇବୁ। ଆଣ୍ଡ ସେତେବେଳେ ଗୋଟେ ମୋ ପାଖରେ କିଛି ନଥିଲା, ଗୋଟେ ଗଦିଟା ବହୁତ କଷ୍ଟରେ ମୁଁ ଗୋଟେ ଗଦିଟା କିଣିଥିଲି। ମାନେ ଏଇ ଜିନିଷ ଗୁଡ଼ାକ ମୋତେ ଏବେ ଭାବିଲେ ବହୁତ ଖୁସି ଲାଗେ କି ମୁଁ ଏମିତି ଗୋଟେ ଜାଗାରୁ ନିଜକୁ କରିକି ଗ୍ରାଉଣ୍ଡ ଲେଭେଲରୁ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଆସିଛି ୱିଦାଉଟ୍ ଏନି ସପୋର୍ଟ।
ଯେ ଆପଣ ନିଜକୁ ତିଆରି କରିକି ଆଣିଛନ୍ତି।
ଏବଂ 400ରୁ ଡାଇରେକ୍ଟ ଯେତେବେଳେ ଭୁବନେଶ୍ୱର ସିଫ୍ଟ ହେଲି, ମୋତେ ଗୋଟେ ଗୀତରେ ମୋତେ 1000 ଟଙ୍କା ମିଳିଲା।
ଆଚ୍ଛା,
ତ ମୁଁ କହିଲି, ତେଣୁ ଗୋଟେ ଦିନରେ ମୁଁ ଚେଷ୍ଟା କରେ, ଯଦି ମୋତେ ଦୁଇଟା ତିନିଟା ଗୀତ ବି ମିଳେ, ମୁଁ କରିଦିଏ।
ପୁରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ଆସିଯାଇଥିଲା କହିଲେ ହୁଏତ କିଛି ଭୁଲ ହବନି। ତ ସେଇ ସମୟରେ ଟଙ୍କା ପାଇଁକା ଆପଣଙ୍କୁ ଆସିବାକୁ ପଡ଼ିଥିଲା।
ଡେଫିନେଟଲି ଆସିବାକୁ ପଡ଼ିଥିଲା ଇଣ୍ଡଷ୍ଟ୍ରିରେ। ବଟ୍ ସେଇଟା ଗୋଟେ କହିବି ନା, ତମ ଲାଇଫରେ ଯେଉଁଟା ଘଟେ ଗୋଟେ ପର୍ପଜ୍ ପାଇଁ ଘଟେ। ସେଇଟା ନ ଘଟିଥିଲେ ହୁଏତ ମୁଁ ଆଜି ଇଣ୍ଡଷ୍ଟ୍ରିରେ ନଥାନ୍ତି।
ଆପଣ ଆଜି ଜଣେ କଳାକାର।
ତ ସବୁବେଳେ ଆମେ ପ୍ରତିଟା ଜିନିଷକୁ ପଜିଟିଭ୍ ୱେରେ ନେବା।
ହଁ,
ସେଇଟା ଗୋଟେ ଦୁର୍ଘଟଣା କହିବିନି, ସେଇଟା ମୋ ପାଇଁ ଗୋଟେ ସୁଯୋଗ ଥିଲା କି ଏଇଟା ଏମିତି ହେଲା ବୋଲି ମୁଁ ଇଣ୍ଡଷ୍ଟ୍ରିରେ ଆସିଲି ଆଉ ସମସ୍ତ କଳାକାର ଭାବରେ ପରିଚିତ ଏବଂ ଘରେ ଘରେ ସମସ୍ତଙ୍କ ଭଲ ପାଇବା ମୋତେ ମିଳୁଛି।
ସୁଯୋଗ, ଏବଂ ଆଜି କଳାକାର ଭାବରେ ପରିଚୟ ପାଇଛନ୍ତି।
ଯେଉଁଠି ଗଲେ ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି।
ଯେତେବେଳେ ଆଲବମ୍ର କଥା କହିବା, ଏତେ କମ୍ ସାନ ବୟସରେ ଆପଣ ଆଲବମ୍ ଷ୍ଟାର୍ଟ କଲେ, ଆଉ ସେତେବେଳେ ଦୁଇଟି ଗୀତ ଥିଲା, ମାନେ ଗୁଡ଼ାଏ ଆଲବମ୍ରେ ଆପଣ ଅଛନ୍ତି, କିନ୍ତୁ ଆଜି ବି ଯଦି କହିବି ଲୋକଙ୍କର ମନେ ଅଛି, ଗୋଟିଏ ହେଉଛି ଆଲବମ୍ କୁଇନ୍ ଆଉ ଗୋଟେ ହେଉଛି ରସିକିଆ ହିନ୍ଦୀ ମାଷ୍ଟର। ତ ଏମିତି ଅନେକ ସୁପରହିଟ୍ ଏଭରଗ୍ରିନ୍ ଗୀତରେ କାମ କରୁଥିଲେ ସେତେବେଳେ। ତ ସେଇ ସୁଟିଂ ସେଟ୍ର କିଛି ଅନୁଭୂତି ଅଛି ବା କିଛି ଅଡ଼ିଏନ୍ସଙ୍କର ସେମିତି ରେସ୍ପନ୍ସ ଆପଣଙ୍କର ମନେ ଅଛି ଯାହା କେବେ ଭୁଲି ପାରିବେନି ଆପଣ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୀତ ବହୁତ କମ୍ କରିଛି। ମାନେ ସମସ୍ତେ ଭାବନ୍ତି ମୁଁ ବହୁତ ଗୀତ କରିଛି, ବଟ୍ ଏଇଟା ଆକ୍ଚୁଆଲି ଟ୍ରୁ ନୁହଁ। ମୁଁ ଗୀତ ବହୁତ କମ୍ କରିଛି, ମାନେ ଅନ୍ୟମାନଙ୍କ ତୁଳନାରେ ତ ବହୁତ କମ୍ କରିଛି, କିନ୍ତୁ ମୁଁ ଯେଉଁ ଗୀତଟି କରିଛି ସେଇଟା ହିଟ୍ ହେଇଛି। ମାନେ ସେତେବେଳେ ମେଲୋଡ଼ିୟସ୍, ମାନେ ଯେମିତିକି ଆପଣ ଯେଉଁ ଦୁଇଟା ଗୀତ କଥା କହିଲେ, ରସିକିଆ ହିନ୍ଦୀ master, album queen.
ସେଥିପାଇଁ ଲୋକ ହଁ ହଁ
Album queen ମୋର ବହୁତ ସ୍ପେଶାଲ୍। କାହିଁକି ସ୍ପେଶାଲ୍? ମୁଁ ଯେତେବେଳେ ଆପଣଙ୍କୁ କହିଲି କି ମୁଁ ଡ୍ୟାନ୍ସ ହାଲକା ହାଲକା ଜଣେ ମୋତେ ଶିଖେଇଥିଲେ ଆଣ୍ଡ ଶିଖେଇକି ମୁଁ ଅଡ଼ିସନ୍ ଦେବା ପାଇଁ ଆସିଥିଲି ଭୁବନେଶ୍ୱର। ଆଲବମ୍ କୁଇନ୍ ଗୀତରେ ଯେଉଁ ପଛରେ ଯେଉଁ ଡ୍ୟାନ୍ସର୍ସ ମାନେ ଅଛନ୍ତି, ସେଇଥିରେ ଜଣେ ଡ୍ୟାନ୍ସ କରୁଛନ୍ତି, ସିଏ ହେଉଛନ୍ତି ମୋର ଗୁରୁ।
ଆଚ୍ଛା,
ତ ତାଙ୍କୁ ମୁଁ କହିଥିଲି ଆପଣ ଏଇଠି ଡ୍ୟାନ୍ସ କରିବେ। ଗୁରୁ ଲାଇକ୍ ମୁଁ ଅବଭିୟସଲି ମୋତେ ଷ୍ଟେପ୍ ଶିଖେଇଛନ୍ତି ମାନେ ତ ଅବଭିୟସଲି ସେ ମୋ ଗୁରୁ ହେବେ। ତ ଫାର୍ଷ୍ଟ ଡ୍ୟାନ୍ସଟା ମୁଁ ତାଙ୍କ ପାଖରୁ ଶିଖିଥିଲି, ମାନେ ପ୍ରପରଲି। ତ ସିଏ ମୋତେ ଶିଖେଇଥିଲେ ଆଣ୍ଡ ସିଏ ସେଇ ଗୀତରେ ଡ୍ୟାନ୍ସ କରୁଛନ୍ତି, ତ ମୁଁ ସବୁବେଳେ ସେ ଗୀତଟା ଦେଖିଲେ ମୁଁ ତାଙ୍କୁ ଦେଖେ। ବହୁତ ଭଲ ପାଇବା ଦେଇଛନ୍ତି। ସେ ଗୀତଟା ଗୋଟେ ଅଲଗା ପ୍ରକାର ମେଲୋଡ଼ିୟସ୍ ସଙ୍ଗ୍ ଥିଲା। ସେତେବେଳେ ଡ୍ୟାନ୍ସ କଲାବେଳେ ମୋତେ ଭାରି ସ୍ମୃତିଟା ସେୟା ଥିଲା, ଆଲବମ୍ କୁଇନ୍ ଗୀତ ବେଳେ ମୋର ଯେଉଁ ଡ୍ୟାନ୍ସର ଥିଲେ, ସେ ଡ୍ୟାନ୍ସ କରୁଥିଲେ, ବାଲେଶ୍ୱରରେ ଯିଏ ମୋତେ ଶିଖେଇଥିଲେ ଏବଂ ରସିକି ହିନ୍ଦୀ ମାଷ୍ଟର, ଗୋଟେ ନିଆରା ଅନୁଭୂତି ଥିଲା। ସବ୍ୟସାଚୀ ସେତେବେଳେ ମୋର ମାଷ୍ଟର ହେଇଥିଲେ, ହିନ୍ଦୀ ମାଷ୍ଟର।
ହଁ ହଁ
ଆଣ୍ଡ ସେଇଟା କଲାବେଳେ ବହୁତ ମଜା ହେଇଛି।
ଏତେ ସାନ ବୟସ, କିନ୍ତୁ ସେତେବେଳେ ପାଠ ପଢ଼ୁଥିଲେ ଆପଣ। ତ ଆଲବମ୍ରେ ଯେତେବେଳେ ଆପଣ ଦିନକୁ ଗୋଟେ, ଦୁଇଟା, ତିନିଟା ଆଲବମ୍ କରିବା ଷ୍ଟାର୍ଟ କଲେ, ସେତେବେଳେ ପାଠ ପଢ଼ା କେମିତି ମ୍ୟାନେଜ୍ ହେଲା ନା ପାଠ ପଢ଼ା ହ୍ୟାମ୍ପର ହେଇଗଲା?
ପାଠ ବି ପଢ଼ୁଥିଲି ଆଉ ଏପଟେ କାମ ବି କରୁଥିଲି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ କ'ଣ କରେ, ଦିନସାରା କାମ କରିବି, ତାପରେ ଘରେ ଆସିକି ବହି ଖୋଲିକି ବସୁଥିଲି। ରାତିରେ ମୁଁ ଯେତେବେଳେ ଟାୟାର୍ଡ଼ ବି ହେଇଯାଏ, ଫିର୍ ବି କିଛି ନାହିଁ, ପାଠଟା ପଢ଼ିକି ମୋତେ ଶୋଇବାକୁ ପଡ଼ୁଥିଲା। ସକାଳେ ଉଠିକି ମୁଁ ମୋର କମ୍ପ୍ଲିଟ୍ କରୁଥିଲି ପାଠ, ତାପରେ ବାହାରୁଥିଲି କାମକୁ। ମୋତେ କାମ ଅବଭିୟସଲି କରିବାର ଥିଲା। ମୋତେ ତ ସବୁ ଦାୟିତ୍ୱରେ ମୁଁ ଥିଲି, ମାନେ ମୋତେ ତ କାମ ଡେଫିନେଟଲି କରିବାର ଅଛି। କଲେଜ ମୋ ମା ବାପା ମୋତେ ଧରିକି ନେଇକି ଯାଆନ୍ତି, ନେଇକି ଆସନ୍ତି। ମୁଁ ବହୁତ ସାଇ ନେଚର ସେତେବେଳେ ଥିଲି ଆଣ୍ଡ ମୁଁ ସେତେବେଳେ ଗୀତ ଆରମ୍ଭ କରିଦେଇଥିଲି, ତ ଚିହ୍ନି ଯାଇଥିଲେ।
ତ ଲୋକ ଟିକେ ଟିକେ ଚିହ୍ନିବା
ଆଣ୍ଡ କଲେଜ ଗଲାବେଳକୁ ମୋତେ ବହୁତ ଲାଜ ଲାଗୁଥିଲା। ତ କଲେଜ ଏଣ୍ଟ୍ରି କଲାବେଳକୁ ସବୁ ପିଲାମାନେ ବହୁତ ଜୋର ସାଉଣ୍ଡ ଚିଲ୍ଲାଚିଲ୍ଲି କରୁଥିଲେ, ତ ସେ ବହୁତ ଜୋର ପାଟି କରୁଥିଲେ।
ଆଲବମ୍ କୁଇନ୍ ଆସିଲେ ବୋଲି କିଏ କହିଦେଇଥିଲେ।
ତ ମୋତେ ସେତେବେଳକୁ ବହୁତ ଲାଜ ଲାଗୁଥିଲା ଆଣ୍ଡ ବହୁତ ଅଲଗା ପ୍ରକାର ଥିଲା ଟିକେ ମାହୋଲ।
ଦେବଯାନୀ, ଆପଣ ଆଲବମ୍ରେ ସଫଳତା ହାସଲ କଲେ, ତାପରେ ଫିଲ୍ମ କରିବା ଷ୍ଟାର୍ଟ କଲେ ଏବଂ କିଛି ଫିଲ୍ମରେ ଆପଣ ସପୋର୍ଟିଂ ରୋଲ୍ କରିଛନ୍ତି, କିଛି ଫିଲ୍ମରେ ଆପଣ ଲିଡ୍ ରୋଲ୍ରେ ମଧ୍ୟ ଆସିଛନ୍ତି ନଜର। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେବଯାନୀଙ୍କୁ ଯେତିକି ପରିଚୟ ମିଳିବା କଥା ବା ଯେଉଁ ସଫଳତାଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ମିଳିବା କଥା, ତାହା ମିଳିଛି କି?
ଇଣ୍ଡଷ୍ଟ୍ରିରେ କାମ କରିବାଟା ହିଁ ବହୁତ ବଡ଼ କଥା। ଗୋଟେ ଆଜିକା ଡେଟ୍ରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ କାମ ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ତ ଏତେ ବାଟ ଆସିବାଟା ହିଁ ବହୁତ ବଡ଼ କଥା ମୋ ପାଇଁ। କାହିଁକିନା ତମେ ଗୋଟେ ସ୍ମଲ୍ ଟାଉନ୍ରୁ ଗୋଟେ ଆସିଛ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ଆଣ୍ଡ ଏଠି ଆସିକି ତମେ ଘରେ ଘରେ ପରିଚିତ ହେଇପାରିଛ, ଏତେ କାମ କରିଛ, ଏତେ ଏକ୍ସପିରିଏନ୍ସ ସାଉଁଟିଛ। ମୋ ପାଇଁ ମ୍ୟାଟର୍ କରେନି କି ମୁଁ ଏଠି କେତେ କାମ କଲି, ସେଠି କାମ କଲି। ମୋ ପାଇଁ ମ୍ୟାଟର୍ କରେ କାମ କରୁଛି ନା ନାହିଁ। ଗୋଟେ ମଣିଷ ତମେ ଯଦି ସବୁବେଳେ ଅପଡ଼େଟ୍ ଅଛ, ସମୟ ସହିତ ପରିବର୍ତ୍ତନ ବହୁତ ଦରକାର। ସମୟ ସହିତ ଯେଉଁ ମଣିଷ ନିଜକୁ ପରିବର୍ତ୍ତନ କରିପାରେ, ସିଏ ହିଁ ତିଷ୍ଠିପାରେ। ତେଣୁ ମୁଁ ସମୟ ସହିତ ପରିବର୍ତ୍ତନ ହେବାକୁ ସବୁବେଳେ ଚେଷ୍ଟା କରିଛି। କେବେ କାହା ଉପରେ ଡିପେଣ୍ଡେଣ୍ଟ ହେଇନି। ସେଇଟା ଗୋଟେ ସବୁଠୁ ବଡ଼, ଆମ ପାଖରେ ସବୁବେଳେ ସବୁବେଳେ ସେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ହେବା ଦରକାର କି ସିନେମାରେ କାମ ବହୁତ କରିଦେଲେ କି ୟା ତା ସାଙ୍ଗରେ ଫିଲ୍ମ କରିଦେଲେ ମୁଁ ସୁପରଷ୍ଟାର ହେଇଯିବି। That means ତମେ କମ୍ପ୍ଲିଟ୍ ଡିପେଣ୍ଡେଣ୍ଟ ରହୁଛ, ତ ତମେ ନିଜ ଚେଷ୍ଟାରେ କିଛି ନିଆରା କରିବା ପାଇଁ କେବେ ଚେଷ୍ଟା କରିପାରିବନି। ମୁଁ ସବୁବେଳେ ଆଜ୍ଞା ଚେଷ୍ଟା କରିଛି, ମୋତେ ଯାହା କାମ ମିଳିଛି ମୁଁ ତାକୁ ଆଦରର ସହିତ ଆପଣେଇକି ଅନେଷ୍ଟିର ସହିତ କାମ କରିଛି। କିନ୍ତୁ ଯେତେବେଳେ ବି ମୋତେ କେଉଁ ଫିଲ୍ମର ଅଫର୍ରୁ ବାହାର କରିଦିଆଯାଇଛି, ଏମିତି ବି ହେଇଛି ନା କି ତମେ ଏଇ ଫିଲ୍ମରେ ହିରୋଇନ୍ ଅଛ, ବଟ୍ ଆଗକୁ କାଲି ସକାଳେ ଦେଖିଲା ବେଳକୁ ତମେ ନଥିବ।
ମାନେ ବଲିଉଡ ହଉ ହଁ, ବଲିଉଡ ହଉ କି ଓଲିଉଡ।
ଏଇଟା କମନ୍, ଏଇଟା ବହୁତ ଜିନିଷ ଇଭେନ୍ ଏବେ ବି ହେଇଛି। ରିସେଣ୍ଟ କେସ୍ କହୁଛି, ରିସେଣ୍ଟ କେସ୍ ହେଇଛି ମୋ ସାଙ୍ଗରେ।
ରିପ୍ଲେସମେଣ୍ଟ।
ମୋ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି, ମୋତେ ଆଡ଼ଭାନ୍ସ ଦିଆହେଇଛି, ବଟ୍ କାଲି ସକାଳୁ ଦେଖିଲା ବେଳକୁ ଆଉ ଗୋଟେ କିଏ ହିରୋଇନ୍ ଆଣ୍ଡ ଫିଲ୍ମର ନାଁ ଚେଞ୍ଜ କରିଦିଆହେଇଛି। ତ ରିସେଣ୍ଟ କେସ୍ ହେଇଛି ମୋ
ସେଇ ମୋମେଣ୍ଟରେ ଦେବଯାନୀ କେବେ ଭାଙ୍ଗି ପଡ଼ନ୍ତି ଯେ କାହିଁକି ମୋ ସହିତ ଏମିତି ହେଲା?
ନାଇଁ, ମୁଁ ଗୋଟେ ବହୁତ ସ୍ପିରିଚୁଆଲ୍ ଝିଅ।
ହୁଁ ହୁଁ
ମୁଁ ବହୁତ ସ୍ପିରିଚୁଆଲ୍। ମୋ ଲାଇଫ୍ରେ ଯେତିକି ଦୁଃଖ କଷ୍ଟ ଦେଖିଛି, ଯେତିକି ଷ୍ଟ୍ରଗଲ୍ କରିଛି, ମୁଁ ଏକ୍ସପେକ୍ଟେସନ୍ସ ରଖେନି କାହାଠୁ। ମୁଁ ଯେଉଁଦିନ ତୁମେ ଏକ୍ସପେକ୍ଟେସନ୍ସ ରଖିବ, ସେଇଦିନ ତୁମେ ପ୍ରୋବ୍ଲେମରେ ପଡ଼ିବ।
ହୁଁ ହୁଁ
ତମେ ଜାଣିଥିବା ଦରକାର କି ଯେଉଁ ଜିନିଷଟା ତୁମ ସାଙ୍ଗେ ଘଟୁଛି, ଡେଫିନେଟଲି କିଛି ଗୋଟେ କଜ୍ ପାଇଁ ଘଟୁଛି। ହୁଏତ ସେଇଟା ମୋ ପାଇଁ ନୁହଁ, ହୁଏତ ସେଇଟା କରିଥିଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଏବଂ ମୋ ଆଖପାଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଏବଂ ହଁ, ଗୋଟେ ମୁହୂର୍ତ୍ତରେ ତ ଅବଭିୟସଲି ଲାଗିବ କି ଗୋଟେ ଷ୍ଟୋରି ତମେ ଭାବି ଦେଇଥିବ, ନିଜକୁ କଳ୍ପନା କରିଦେଇଥିବ କି ସେ ଚରିତ୍ରଟା ମୁଁ କରିବି, ତାକୁ ଏମିତି ହେବା ଦରକାର, ତାର କଷ୍ଟ୍ୟୁମ୍ ଏମିତି ହେବା ଦରକାର, ତାର ଡାଇଲଗ୍ ଡେଲିଭରି ଏମିତି କରିବି।
ହୁଁ ହୁଁ ହୁଁ
ଗୋଟେ ମାଇଣ୍ଡ ସେଟ୍ ଯେତେବେଳେ ହେଇଯାଇଥାଏ, ହଠାତ୍ କିନା ତମେ ଦେଖିବ ତା ଜାଗା ତମ ଜାଗାରେ ଆଉ ଜଣେ କିଏ।
ଥାଏ।
ତ ସେତେବେଳେ ସେ କଷ୍ଟଟା ତ ଡେଫିନେଟଲି ହୁଏ, କିନ୍ତୁ ହସ ଲାଗେ କି ଯେଉଁମାନେ ତମ ସାଙ୍ଗରେ ଏମିତି କରୁଛନ୍ତି, ସେମାନେ କେତେ ନୀଚ ମେଣ୍ଟାଲିଟିର ପ୍ରକୃତିର ମଣିଷ ହେଇଥିବେ କି ସେମାନଙ୍କ ସାଙ୍ଗରେ କାମ ନ କରିବାଟା ତମର ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ତ ସେଇ ଭଳିଆ କାପୁରୁଷ ଆଉ ଡିସଅନେଷ୍ଟି, ସେଇଭଳିଆ ଲୋକଙ୍କଠୁ ଦୂରେଇକି କାମ କରିବାଟା, ଯେଉଁମାନେ କଥାରେ ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତିନି, ଯେଉଁମାନେ ଧୋକେବାଜ ଲୋକ, ସେମାନଙ୍କ ସହିତ କାମ ନ କରିବାଟା ମୋତେ ଲାଗୁଛି ମୋ ଲାଇଫ୍ ପାଇଁ, ମୋ ହେଲ୍ଥ ପାଇଁ ଭଲ, ମୋ ମେଣ୍ଟାଲ ହେଲ୍ଥ ପାଇଁ ଭଲ, ମୋ ପାଇଁ ଭଲ I guess.
ହୁଁ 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 ହୁଁ
ତ ହସ ଲାଗେ କି ସେମାନେ କେତେ ନୀଚ ଧରଣର ମଣିଷ। ତ ମୋର କିଛି ପ୍ରୋବ୍ଲେମ୍ ହେବନି, ପ୍ରୋବ୍ଲେମ୍ ତାଙ୍କର ହେବ।
ଏମିତି କେବେ ହେଇଛି ଯେ ଯେଉଁ ଫିଲ୍ମ ଆପଣଙ୍କୁ ଅଫର୍ ହେଇଛି ଆଉ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ରିପ୍ଲେସ୍ କରାଯାଇଛି ଆଉ ସେ ଫିଲ୍ମଟା ପରବର୍ତ୍ତୀ ସମୟରେ ସୁପରହିଟ୍ ହେଇଛି, ଏମିତି କେବେ ହେଇଛି?
ସୁପରହିଟ୍ ନା, ସେମିତି ତ ମୁଁ କେବେ ଦେଖିନି। ସେଇ ଜିନିଷଟା ମୁଁ କେବେ ଦେଖିନି। ମୁଁ ମୋ ସାଙ୍ଗରେ ସେଇଟା ହେଇନି। ମୁଁ ଯେତିକି କାମ ଛାଡ଼ିଛି, ମୋତେ ଯେଉଁମାନେ ଇଏ କରିଛନ୍ତି, ସେମାନେ ମୋର ସବୁବେଳେ ଗୋଟେ ଦୁଆ ଥାଏ କି ସେମାନେ ବହୁତ ଭଲ କାମ କରନ୍ତୁ। ସେମାନେ ତାଙ୍କ ଲାଇଫରେ ମୋତେ ନେଇନାହାନ୍ତି, ଠିକ୍ ଅଛି, ଆଉ କେହି ବେଟର୍ ହେଉଛନ୍ତି, ଠିକ୍ ଅଛି, ଆଗକୁ ବଢ଼ନ୍ତୁ। କିନ୍ତୁ ଯେଉଁଠି ତୁମେ କମିଟେଡ଼ କରିକି 10ଟା ମିଟିଂ ସାରିଥିବ, ଯେଉଁଠି କମିଟେଡ଼ କରି ନିଜର ସମୟଟା ତୁମେ, ମୋ ସମୟଟାକୁ ତୁମେ ବର୍ବାଦ କରିଛ, ମୋ ଆଖିରେ ଲୁହ ଦେବାଟା ସେଇଟା ଜଷ୍ଟିସ୍ ନୁହଁ।
ହୁଁ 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 ନିଜର ସମୟ ଦେଇଥିବ।
ମାନେ ଲାଇକ୍ ସେଇଟା ମୁଁ ତୁମକୁ ରାଇଟ୍ସ ଦେବିନି। ତମେ କିଏ ସେଥିପାଇଁ ମୋତେ ମୋ ଆଖିରେ ଲୁହ ଦେବା ପାଇଁ, ମୋ ସମୟକୁ ବର୍ବାଦ କରିବା ପାଇଁ, ମୋତେ ପ୍ରତିଶ୍ରୁତି ଦେବା ପାଇଁ? ତେଣୁ ଖଳ ପ୍ରକୃତିର ଲୋକ ସେମାନେ। ତେଣୁ ତାଙ୍କର ଭଲ ମୁଁ ଚାହିଁବି କି ଯେଉଁମାନଙ୍କୁ ନେଇ କରୁଛନ୍ତି ସେମାନଙ୍କର ଭଲ, କାହିଁକିନା ଯେଉଁ ଟିମ୍ଟାକୁ ଯେଉଁମାନେ କରିଛନ୍ତି, ସେମାନେ ଯେଉଁ ଆର୍ଟିଷ୍ଟକୁ ନେଇ କରିଛନ୍ତି, ତାଙ୍କର କ'ଣ ଭୁଲ, ସେମାନଙ୍କର କ'ଣ ଭୁଲ?
ହୁଁ ହୁଁ ହୁଁ
ତେଣୁ କେବେ ବି ମୋ ମୁହଁରୁ କେବେ ବଦୁଆ ବାହାରେନି। ମୋର ବାହାରେ କି ଯେଉଁମାନେ ଯିଏ ଯାହା କରୁଛନ୍ତି ତାଙ୍କ କର୍ମର ଫଳ ସେମାନେ ପାଇବେ, ଆଉ ଯିଏ ଯେଉଁ ଲାଇନ୍ରେ ଯାଉଛନ୍ତି ସେ ବଢ଼ିଆ ସେ ଆରାମସେ ଭଲରେ କାମ କରନ୍ତୁ। ମୋ ପାଖରେ ଏତିକି ଅଛି, ମୁଁ ଏତିକିରେ ଖୁସିରେ ରହିବି।
ଏମିତି ଲୋକ ଇଣ୍ଡଷ୍ଟ୍ରିରେ ବହୁତ ଥିବେ। ତ ଯେହେତୁ ଆପଣ ଇଣ୍ଡଷ୍ଟ୍ରି ସହିତ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛନ୍ତି, ଦେବଯାନୀ କେମିତିକା ଟିମ୍, କେମିତି କଣ୍ଟେଣ୍ଟ, କେମିତି କ୍ୟାରେକ୍ଟର ଚୁଜ୍ କରନ୍ତି ନିଜ ପାଇଁ?
ମୁଁ ଆଗରୁ ଏତେ ଚୁଜ୍ କରୁନଥିଲି, ସତ କଥା କହିବାକୁ ଗଲେ। ଆଗରୁ ମୁଁ କେବଳ କାମ କରିବାର ଥିଲା, ମୋତେ କେବଳ କାମ ଦେଖାଉଥିଲା ଫର୍ ମାଇ, ମାନେ ମୋତେ କେବଳ ଇନକମ୍ କରିବାର ଥିଲା, ଆଉ କିଛି ଅଲ୍ଟରନେଟିଭ୍ ମୁଁ ଦେଖୁନଥିଲି। ମୁଁ ଯେମିତିକି କହିଲେ କି ମୁଁ ଗେଷ୍ଟ ଆପିରାନ୍ସ ବି କରିଛି ଏବଂ ଆଲବମ୍ କରିଛି, ଫିଲ୍ମରେ ବି କ୍ୟାମିଓ କରିଛି, ଆଣ୍ଡ ଫିଲ୍ମରେ ମୋତେ ଗୋଟେ ସ୍ପେଶାଲ୍ ଆପିରାନ୍ସ ପାଇଁ ଡାକିଛନ୍ତି, ମୁଁ କରିଛି। କେଉଁଠି ଗେଷ୍ଟ ପ୍ରୋଗ୍ରାମ୍ ହେଲା, ବାହାରେ ଛତିଶଗଡ଼ି ମୁଭି କରିଛି, ବେଙ୍ଗଲୀ ବେଙ୍ଗଲୀ ଫିଲ୍ମସ୍ କରିଛି।
ବେଙ୍ଗଲୀ ଫିଲ୍ମରେ ବି କରିଛନ୍ତି।
ମୁଁ ବହୁତ କାମ କରିଛି, ମୁଁ ବାହାରେ ବାହାରେ ଶୋଜ୍ କରିଛି।
ସେତେବେଳେ ଆପଣଙ୍କ ସମସାମୟିକ ହିରୋ ବା ହିରୋଇନ୍ ଯେଉଁମାନେ ଆପଣଙ୍କ ସହିତ ଆଲବମରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ସିନେମାରେ ମଧ୍ୟ ଚମକିଲେ, ସେଇ ଦୃଷ୍ଟିରୁ ଦେବଯାନୀ ଟିକେ ପଛରେ ରହିଗଲେ ବୋଲି ଲାଗେ କି?
ଯଦି ପଛରେ ରହିଥାନ୍ତି ତାହେଲେ ଆଜି ତୁମ ସାଙ୍ଗରେ ବସିକି ଇଣ୍ଟରଭ୍ୟୁ କରିନଥାନ୍ତି। ସମସ୍ତେ ନିଜ ନିଜ ଜାଗାରେ ଆଗେଇଛନ୍ତି। ଯାହା ଅପରଚ୍ୟୁନିଟି ଆସିଛି ମୋ ପାଖରେ, ମୁଁ ତାକୁ ଭଲରେ ଆପଣେଇଛି। କିଛିଟା ଅପରଚ୍ୟୁନିଟି ଯେଉଁଟା ମୁଁ ଜାଣି ଶୁଣିକି ତାକୁ ଦୂରେଇଛି। ମୋ ପାଇଁ କେଉଁଟା ଭଲ କେଉଁଟା ଖରାପ ସେଇଟା ମୁଁ ଜାଣିଛି। ମୋ ପର୍ସନାଲ୍ ବ୍ୟକ୍ତିଗତ ବି ଅଛି ଲାଇଫ୍।
ହୁଁ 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 ହୁଁ
ତେଣୁ ମୋତେ ଅନେଷ୍ଟିର ସହିତ ଯେଉଁ କାମ ମିଳିଛି ମୁଁ ତାକୁ କରିଛି। କେଉଁଠି ପଲିଟିକ୍ସ ଭିତରେ ମୁଁ ପଶେନି, କେବେ କେଉଁ କଥା ଭିତରେ ମୁଁ ପଶେନି। କିନ୍ତୁ ଯେଉଁମାନେ ନିଜ ନିଜ ଜାଗାରେ ଆଜି ସେମାନେ ପରିଶ୍ରମ କରିକି ନିଜ ନିଜ ଜାଗାରେ ସମସ୍ତେ ଗୋଟେ ଜାଗାରେ ସମସ୍ତେ ପହଞ୍ଚିଛନ୍ତି, ମୁଁ ମୋ ଜାଗାରେ ପହଞ୍ଚିଛି। ତେଣୁ ସମସ୍ତଙ୍କର ଜର୍ଣ୍ଣି ଗୋଟେ ଅଲଗା ଅଲଗା ଥାଏ, ସମସ୍ତଙ୍କର ଲାଇଫ୍ରେ ଗୋଟେ ସିଚୁଏସନ୍ ଅଲଗା ଥାଏ। ତେଣୁ କାହା ସିଚୁଏସନ୍ କ'ଣ, କିଏ କେଉଁ ସମୟ ଦେଇକି ଗତି କରୁଛି, କାହା ପାଖରେ କ'ଣ ଅଛି, ସେଇଟା କେବଳ ବ୍ୟକ୍ତିଗତ ହିଁ କଥା ଏଇଟା।
ଏଇ ଲମ୍ବା ଯାତ୍ରାରେ ଦେବଯାନୀ କେତେବେଳେ ରିଜେକ୍ସନର ସାମ୍ନା କରିନାହାନ୍ତି?
ଅବଭିୟସଲି ରିଜେକ୍ସନ୍ ନହେଲେ ତମେ ରିଜେକ୍ସନ୍ ସିଲେକ୍ସନ୍ କେମିତି ହେବ?
ସିଲେକ୍ସନ୍। ହଁ ହଁ
ରିଜେକ୍ସନ୍ ସବୁ ପ୍ରତ୍ୟେକଟା ମଣିଷ, ଯେମିତିକି ମୁଁ କହିଲି ନା, ଏବେ ହିଁ ରିସେଣ୍ଟଲି ଯେଉଁ ଘଟଣା ମୋ ସାଙ୍ଗରେ ଘଟିଛି, ଫିଲ୍ମ କଥା କହିଦେଲା ପରେ ପୁଣି ଏଗ୍ରିମେଣ୍ଟ ହେଇସାରିଲା ପରେ, ଆଡ଼ଭାନ୍ସ ଦେଇସାରିଲା ପରେ ସେମାନେ ରିପ୍ଲେସ୍ କରିଛନ୍ତି।
ହୁଁ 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 ହୁଁ
It's kind of rejection. ଯଦି ସେମାନେ ସିଲେକ୍ସନ୍ କରିଥିଲେ, ୱାଇ ରିଜେକ୍ସନ୍?
ହୁଁ ହୁଁ ହୁଁ
ସିଲେକ୍ସନ୍ ହେଇଥିଲା, ବଟ୍ ଅଗେନ୍ ରିଜେକ୍ସନ୍। ତ ଏଇ ଜିନିଷ ଗୁଡ଼ାକ ଚାଲେ and that is completely politics, that is not a completely rejection selection. ଯଦି ତୁମେ ଗୋଟେ ପ୍ରପର୍ ଅଡ଼ିସନ୍ କରିଥାନ୍ତ, ଯଦି ମୁଁ ସେଠି ଅଡ଼ିସନ୍ ଦେଇଥାନ୍ତି ଏବଂ ଆଉ ଜଣେ ଅଡ଼ିସନ୍ ଦେଇଥାନ୍ତେ, ସେଠି କୁହାଯାଏ ରିଜେକ୍ସନ୍ ସିଲେକ୍ସନ୍।
ହୁଁ ହୁଁ
ଯେଉଁଠି ତୁମକୁ ଅଲରେଡ଼ି ସିଲେକ୍ଟ କରାହେଉଛି, ଏଗ୍ରିମେଣ୍ଟ ହେଉଛି ତୁମ ସାଙ୍ଗରେ ଆଣ୍ଡ ଆଡ଼ଭାନ୍ସ ଦିଆହେଉଛି, ତାପରେ ପଲିଟିକ୍ସ ହେଇଯାଉଛି ତୁମ ସାଙ୍ଗରେ, that is not a rejection or selection, that is completely politics.
ହୁଁ ହୁଁ ଏଇଠି ଗୋଟେ କଥା କହିବି, ବଲିଉଡ଼ରେ ବହୁତ ବଡ଼ ବଡ଼ କଳାକାର, ବଡ଼ ବଡ଼ ଷ୍ଟାର ବି ବିଭିନ୍ନ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦିଅନ୍ତି। ତାଙ୍କର ସେଠି ପ୍ରପର୍ କାଷ୍ଟିଂ ଅଡ଼ିସନ୍ ହୁଏ, ବଟ୍ ଓଡ଼ିଶାରେ ସେଇ ପ୍ରପର୍ କାଷ୍ଟିଂ ଅଡ଼ିସନ୍ ହୁଏନି।
ଏଠି ଆର୍ଟିଷ୍ଟ କେମିତି ଚୁଜ୍ କରାଯାଏ ବା କେଉଁ କ୍ୟାରେକ୍ଟର ପାଇଁ କିଏ କେମିତି ଫିଟ୍ ହେବେ, କେମିତି କରାଯାଉଛି?
ବହୁତ ବଢ଼ିଆ କ୍ୱେଶ୍ଚନ୍। କିନ୍ତୁ ଏଠି ଡାଇରେକ୍ଟର ମାନେ ବି ଭାବନ୍ତି। ଏଠି ଅଡ଼ିସନ୍ ଏବେ ହେଉଛି, ଧୀରେ ଧୀରେ କେତେଟା ଜାଗାରେ ହେଉଛି, କିନ୍ତୁ ପର୍ଟିକୁଲାର ଗୋଟେ ଫିଲ୍ମ ପାଇଁ ଯେତେବେଳେ ଗୋଟେ କାଷ୍ଟିଂ ଗୋଟେ ହେଉଛି, ସେ ଫିଲ୍ମ ପାଇଁ ଡାଇରେକ୍ଟର ଗୋଟେ ସ୍କ୍ରିପ୍ଟ, କେତେ ଜଣ ଅଛନ୍ତି ଯେଉଁମାନେ ଆଗ ଆର୍ଟିଷ୍ଟ ସିଲେକ୍ସନ୍ ହୁଏ, ତାପରେ ଫିଲ୍ମର କାହାଣୀ ଲେଖାଯାଏ।
କାଷ୍ଟିଂ।
ବା ଯେଉଁ କେତେ ଜଣ ଅଛନ୍ତି ବା ଯେଉଁମାନେ ପ୍ରପର୍ ସିନେମା କରନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ଆଗ କାହାଣୀ, ଆଗ ଲେଖା, ଆଗ ଗୀତ ସବୁ ହେଇସାରିଲା ପରେ ସେତେବେଳେ ସେ ଡାଇରେକ୍ଟରଟେ ଭାବିବ କି ମୋର ଏଇ କାହାଣୀ ପାଇଁ, ଏଇ ଚରିତ୍ର ପାଇଁ କିଏ ଠିକ୍ ହେବ, କିଏ ଫିଟ୍ ହେବ, କିଏ ଏଇ ଚରିତ୍ରଟାକୁ ଫୁଟେଇ ପାରିବ।
କିଏ ଫିଟ୍ ହେବେ?
ତ ସେଇଟା ହେଉଛି ପ୍ରପର୍ କାଷ୍ଟିଂ। ତ ତା ପାଇଁ କିଛିଟା ଲୋକ କରୁଛନ୍ତି ଅଡ଼ିସନ୍, କିଛି ଜଣଙ୍କର କାମ ଦେଖିକି ବହୁତ ଟାଇମ୍ ଟେକିଂ ନେଇକି ମାସେ 2 ମାସ ବି ଟାଇମ୍ ନେଉଛନ୍ତି, ତାପରେ ହେଉଛି ସିଲେକ୍ସନ୍। ତ ବଟ୍ ପ୍ରପର୍ ଯଦି ଗୋଟେ ଅଡ଼ିସନ୍ କଥା କହିବି କି ଏଇ ସିନେମା ପାଇଁ ଆମେ ଏମିତି ଏମିତିଆ ଚରିତ୍ରକୁ ନେଇ ଅଡ଼ିସନ୍ କରିବୁ, ସେଇ ଧାରାଟା ଏପର୍ଯ୍ୟନ୍ତ ଏଠି ହେଇନି କହିବାକୁ ଗଲେ।
ଆଜି ଯେତେବେଳେ ଆପଣଙ୍କର ସିନେମାର କ୍ୟାରିୟର, ଲମ୍ବା କ୍ୟାରିୟର ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ଆପଣଙ୍କର ଗୋଟେ ଫିଲ୍ମ ଥିଲା ରଙ୍ଗିଲା ଟୋକା, ଯେଉଁଟା ହୁଏତ ଆପଣଙ୍କ ଫିଲ୍ମ କ୍ୟାରିୟରର ଗୋଟେ ମାଇଲଷ୍ଟୋନ୍ କହିଲେ କିଛି ଭୁଲ ହେବନି। ତା ପୂର୍ବରୁ ଆପଣ ସପୋର୍ଟିଂ ରୋଲ୍ କରିଛନ୍ତି, କିନ୍ତୁ ସେଇଥିରେ ଗୋଟେ ଥିଲା ଆପଣ ଲିଡ୍ କ୍ୟାରେକ୍ଟର ଥିଲେ, ଆପଣ କମେଡ଼ିଆନ୍ ପପୁ ପମ୍ପମ୍ଙ୍କ ଅପୋଜିଟ୍ରେ ହିରୋଇନ୍ ଥିଲେ। ତ ଜଣେ କମେଡ଼ିଆନ୍ ହିରୋଙ୍କ ଅପୋଜିଟ୍ରେ ହିରୋଇନ୍ ହେବା ଚ୍ୟାଲେଞ୍ଜିଂ ଲାଗିନଥିଲା?
ରଙ୍ଗିଲା ଟୋକା ଯେଉଁ କହିଲେ, ପପୁ ପମ୍ପମ୍ ସାଙ୍ଗରେ ଯେଉଁ ଫିଲ୍ମ କରିଛି, ଦେଖନ୍ତୁ, ସେତେବେଳେ ମୋତେ ଯେଉଁ ବ୍ୟାନରରେ ଫିଲ୍ମଟି ହେଇଥିଲା, ସେ ବ୍ୟାନରରୁ ମୋତେ ଅଫର୍ ଆସିଥିଲା ଦୁଇଟା ଫିଲ୍ମର। ତ ଦୁଇଟା ଫିଲ୍ମରୁ ଗୋଟେ ଫିଲ୍ମ ଥିଲା ସମ୍ବିତ ଆଚାର୍ଯ୍ୟ, ତାଙ୍କର ଯେଉଁଟା ନେକ୍ସଟ ଫିଲ୍ମ ହେଲା, ଥର୍ଡ଼ ଫିଲ୍ମ ଯେଉଁଟା ହେଲା, ସେଇ ଅଫର୍ଟି ଆସିଥିଲା ଏବଂ ରଙ୍ଗିଲା ଟୋକାର ଅଫର୍ ଆସିଥିଲା। ତ I choose Rangila Toka. This is completely my decision. Why? Because ଏଇଟା ଡିଫରେଣ୍ଟ କଣ୍ଟେଣ୍ଟ। ଆମେ କାହିଁକି ସବୁବେଳେ ଗୋଟେ ଆର୍ଟିଷ୍ଟ ଭାବିବୁ କି ଆମେ ଗୋଟେ ହିରୋ ସାଙ୍ଗରେ କାମ କଲେ ହିଁ ଆମେ ବହୁତ ବଡ଼ ହିରୋଇନ୍ ହେଇଯିବୁ? ଆମେ କାହିଁକି ନିଜ ଉପରେ ସେତିକି କନଫିଡେଣ୍ଟ ରଖିବୁନି କି ମୁଁ କାହା ସାଙ୍ଗରେ କାମ କଲେ ବି ମୁଁ ମୋ କାମଟାକୁ ଆଗ ଫୋକସ୍ କରିବା ଦରକାର। ମୋତେ ଗୋଟେ ଛୋଟ ଛୁଆ ସାଙ୍ଗରେ ବି ଦିଅନ୍ତୁ କି ଗୋଟେ ବୟସ୍କ ଲୋକଙ୍କ ସାଙ୍ଗରେ କାମ ଦିଅନ୍ତୁ, ମୋ ଚରିତ୍ରଟା କ'ଣ ଅଛି? ଆମେ ଫିଲ୍ମ କ'ଣ କରୁଛେ? ଫିଲ୍ମରେ ଗୋଟେ ସମାଜର କିଛିଟା ହାଦସାକୁ ନେଇ ଫିଲ୍ମ କରୁଛେ, ସମାଜକୁ ଇନ୍ସପାୟାର କରିବା ପାଇଁ କରୁଛେ, ସତ୍ୟ ଘଟଣା ଉପରେ ଆଧାରିତ ରହୁଛି ଫିଲ୍ମ।
କିଛି ସତ୍ୟ ଘଟଣା,
ତ ସେ ଫିଲ୍ମରେ ଯଦି ମୁଁ କହିବି, ପ୍ରତ୍ୟେକଟା ଚରିତ୍ର ଆପଣ ଦେଖୁଛନ୍ତି କି ପ୍ରତ୍ୟେକଟା ଚରିତ୍ର ହିରୋ ଦେଖାଯାଉଛନ୍ତି? ଆମେ ଗୋଟେ ବାଇ ଚରିତ୍ର ବି କରୁଛେ, କାମବାଲି ବାଇ, ଆମେ ଗୋଟେ ପୋଲିସ ଚରିତ୍ର ବି କରୁଛେ, ଆମେ ଗୋଟେ ଓକିଲ ଚରିତ୍ର ବି କରୁଛେ, ଆମେ ଗୋଟେ ଯେମିତିକି ମୁଁ ଗୋଟେ ଅଟୋ ଡ୍ରାଇଭର ବି ସ୍ତ୍ରୀ ହେଇଛି, ତାର ବି ଚରିତ୍ର କରିଲି। ତ ମୁଁ ଚାହୁଁଛି କି ବିଭିନ୍ନ ପ୍ରକାର ଚରିତ୍ର କରିବାଟା ମୋତେ ଲାଗେ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ ସେଇଟା। ତ ସେଥିପାଇଁ I choose Rangila Toka, ଯେଉଁ ରଙ୍ଗିଲା ଟୋକାରେ ମୋ ଅପୋଜିଟ୍ରେ ଗୋଟେ କମେଡ଼ିଆନ୍ ଅଛି। ସେ କେମିତି କମେଡ଼ିଆନ୍? ସେ ଗୋଟେ ଏମିତି ନର୍ମାଲ୍ ଟୋକା, ଯିଏ ତା ହିରୋଇନ୍ ଯିଏ ଅଛି ସେ ଗୋଟେ ବହୁତ ବହୁତ ବଡ଼ ଘରର ଝିଅ, ଯିଏକି ମୋ ଭାଇ ଚରିତ୍ରରେ ଥିଲେ ସିଦ୍ଧାନ୍ତ ମହାପାତ୍ର। ତ ସିଏ କେମିତି ତାକୁ ପଟେଇବ? This is a completely different content ଆଉ ବହୁତ ବ୍ୟୁଟିଫୁଲ୍ ଷ୍ଟୋରି ଲାଇନ୍।
କେବେ ସୁପରଷ୍ଟାରଙ୍କ ସହିତ ଫିଲ୍ମ କରିବାର ଇଚ୍ଛା ହେଇନି?
ଇଚ୍ଛା ହେଇଛି, ଡେଫିନେଟଲି ଇଚ୍ଛା ହେଇଛି। ସେମିତି କିଛି ନାହିଁ, ଇଚ୍ଛା କଥା ନାହିଁ। ମୋର ଇଚ୍ଛା ହେଇଛି ସବୁବେଳେ କାମ କରିବା ପାଇଁ, ମୋତେ ଭଲ ଚରିତ୍ର କରିବା ପାଇଁ ସବୁବେଳେ ଇଚ୍ଛା ହେଇଛି।
ଆଗାମୀ ଦିନରେ ଯେଉଁମାନେ ଆମର ସୁପରଷ୍ଟାର ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ, ବାବୁସାନ, ଏମାନଙ୍କ ଭିତରୁ କେଉଁ ହିରୋଙ୍କ ସହିତ ଆପଣ କାମ କରିବାକୁ ଚାହିଁବେ?
ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ ଅଛନ୍ତି। ବା ଅନୁଭବ ତାଙ୍କ ଜାଗାରେ ତାଙ୍କ ଭଳିଆ ଆସି ଆକ୍ଟିଂ କରନ୍ତି, ବାବୁସାନ ତାଙ୍କ ଭଳିଆ ଆକ୍ଟିଂ କରନ୍ତି। ମୁନ୍ନା ଭାଇଙ୍କୁ ମୁଁ ବହୁତ ଛୋଟବେଳୁ ଦେଖୁଛି, ମୁନ୍ନା ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ସିଏ ତାଙ୍କ ଭଳିଆ କାମ କରନ୍ତି। ମୋତେ ଯାହା ସାଙ୍ଗରେ ଅଫର୍ ଆସିବ, ମୁଁ ବଢ଼ିଆ ସେ ବିନ୍ଦାସଲି କରିବି। ମୁଁ ଡିଫରେଣ୍ଟ ଚରିତ୍ର କରିବା ପାଇଁ ପସନ୍ଦ କରେ ଏବଂ ମୋତେ ବହୁତ ଖୁସି ହେବ ଯେତେବେଳେ ମୋତେ ସମସ୍ତଙ୍କ ସହିତ ଅଫର୍ ମିଳିବ ଆଣ୍ଡ ଗୋଟେ ନିଆରା ଏକ୍ସପିରିଏନ୍ସ ହେବ।
ଆପଣ ଜାଣିଥିବେ ଯେ ଜଣେ କଳାକାର ତାର କାମ ପାଇଁ ବେଳେବେଳେ ପ୍ରଶଂସା ବି ଶୁଣେ, ବେଳେବେଳେ ନିନ୍ଦା ବି ଶୁଣେ। ତ ଦେବଯାନୀଙ୍କ ସହିତ ଏମିତି କେବେ ହେଇଛି ଯେ କେତେବେଳେ ଲୋକ କହିଛନ୍ତି ଆପଣ ଜଣେ ବହୁତ ଭଲ ଅଭିନେତ୍ରୀ, ବା ଆଉ କେତେବେଳେ କିଏ କହିଛି ଯେ ଆପଣ ହିରୋଇନ୍ ହେଇପାରିବେନି?
ହେଇପାରିବେନି।
ହଁ, ଏମିତି କେବେ ହେଇଛି ଆପଣଙ୍କ ସହିତ?
ଆଚ୍ଛା। ବାହାର ଅଡ଼ିଏନ୍ସ କାହିଁ କହିବେ, ଆମ ଇଣ୍ଡଷ୍ଟ୍ରିର ଲୋକ କହିଛନ୍ତି କି ମୁଁ ହିରୋଇନ୍ ହେଇପାରିବିନି। ଇଣ୍ଡଷ୍ଟ୍ରିରେ ଜଣେ ବହୁତ ବଡ଼ ଡିରେକ୍ଟର, ମୁଁ ତାଙ୍କ ନାଁ ତ ଅବଭିୟସଲି ନେବିନି, ସିଏ ମୋତେ ଥରେ କହିଥିଲେ, ତାଙ୍କ କଥା ସେ କହିଲେ କି ତମେ ଜଣେ ବହୁତ ଭଲ ଅଭିନେତ୍ରୀ, ତମେ ବହୁତ ଭଲ ଦେବଯାନୀ, ତମେ ହାଇଟ୍ ଅଛି, ଫିଗର ଅଛି, ତମେ ଭଲ ଆକ୍ଟିଂ କରିପାର, ସବୁ ଭଲ ତମର।
ହୁଁ ହୁଁ
ମୁଁ କହିଲି ଓକେ, ସବୁ ଅଛି, ପରଫେକ୍ଟ, ତମେ ବାହାରେ ମୁମ୍ବାଇରେ ଯାଇକି ଟ୍ରାଏ କର, ବଢ଼ିଆ କାମ କରିବ।
ଆକ୍ଟିଂ ସ୍କିଲ୍ ଅଛି, ଡ୍ୟାନ୍ସ ବି କରନ୍ତି। ହଁ। ହୁଁ ହୁଁ
ମୁଁ ତୁମକୁ ହିରୋଇନ୍ ମୁଁ ନେଇପାରିବିନି।
ମୁଁ ପଚାରିଥିଲି, ୱାଇ? ନା, ମୋତେ ମୁଁ ତ ନେଇପାରିବିନି। ଆଉ ତ ସେଇ କଥାଟା ମୋର ଆଜି ବି ମନେ ଅଛି, ମୁଁ କେବେ ଭୁଲିବିନି ସେ କଥା। କେବେ ବି ଲାଇଫ୍ରେ କାହାକୁ ଅଣ୍ଡର ଏଷ୍ଟିମେଟ୍, କେବେ ବି ଲାଇଫ୍ରେ କାହାକୁ ଜଜ୍ କରିବା ଉଚିତ ନୁହଁ। You never no କାହାର ସମୟ କେତେବେଳେ ପରିବର୍ତ୍ତନ ହେବ। This is very wrong. ତେଣୁ ମୁଁ ସେଇ ଜାଗାରେ ହୁଏତ ଉତ୍ତର ଦେଇପାରିଥାନ୍ତି, ବଟ୍ ସେ ବହୁତ ସିନିୟର, ମୋର ମୁଁ ଉଚିତ ମନେ କରିଲିନି କି ଗୋଟେ ଏଡ଼େ ବଡ଼ ଜ୍ଞାନୀ ଲୋକ ମୋତେ ଏମିତି କହୁଛନ୍ତି, ମୁଁ ତାଙ୍କୁ କିଛି ଉତ୍ତର ଦେବା ଠିକ୍ ହେବ ବୋଲି କେବେ ନାହିଁ।
ଠିକ୍ ହବ।
ତା ପରିବର୍ତ୍ତରେ ମୁଁ ମୋର ନିଜର କାମ କଲି, ମୁଁ ନିଜେ ଫୋକସ୍ ରହିଲି, ମୁଁ ନିଜ ସମୟକୁ ଅପେକ୍ଷା କଲି, ଯେତେବେଳେ ସମୟ ମିଳିବ, ଯାହା କାମ ମିଳିବ କରିବି।
ନିକଟରେ ଆପଣଙ୍କର ଗୋଟିଏ ଆଲବମ୍ ପୁଣି ଥରେ ଆସିଥିଲା, ରିଲିଜ୍ ହେଇଥିଲା, ନଖରା, ଯେଉଁଥିରେ ଆପଣଙ୍କର ଲୁକ୍ ସମ୍ପୂର୍ଣ୍ଣ ଡିଫରେଣ୍ଟ ଥିଲା ଆଉ ବହୁତ ଭଲ ରେସ୍ପନ୍ସ ବି ମିଳିଲା। କିନ୍ତୁ ଆପଣ ଆଲବମ୍ରୁ ସିନେମା, ସିନେମାରୁ ପୁଣି ଆଲବମ୍, ଏଇଟା କରିବା କ'ଣ ସହଜ?
ନାଇଁ, ମୋତେ ଆଲବମ୍ ଅଫର୍ ତ ସବୁବେଳେ ଆସିଛି। କେବେ ବି ଆଲବମ୍ ମୋତେ କେବେ ଛାଡ଼ିନି। ଆଲବମ୍ ସବୁବେଳେ ମୋତେ ମାନେ ଆସିଛି ମୋ ପାଖରେ, ବହୁତ ଭଲ ଭଲ ଗୀତ ବି ଆସିଛି। ବଟ୍ ମୁଁ ଯେଉଁ ଟାଇମ୍ରେ ଆଲବମ୍ ଛାଡ଼ିଲି, ସେଇଟା ହେଉଛି ଗୀତ ହେଉଛି ମୋର ଲାଷ୍ଟ ଗୀତ ସାହିତ୍ୟ ଦିଦି, ସେଇଟା ମୋର ଲାଷ୍ଟ ସଙ୍ଗ୍ ଥିଲା। ତାପରେ ମୁଁ ଆଉ ଗୀତ କରିନି। ତାପରେ ମୁଁ ଫିଲ୍ମ ପାଇଁ ଅପେକ୍ଷା କଲି, ଫିଲ୍ମ କରିଲି ଯାହା ଅଫର୍ ଆସିଲା। ବଟ୍ ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓଜ୍ ହେଉଛି, ସେ ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ ମୋତେ ବହୁତ ଗୁଡ଼ାଏ ଅଫର୍ ଆସିଛି, ମାନେ ଏତେ ଏତେ ଅଫର୍ ଆସିଛି, ଡେଲି ଗୋଟେ ଗୋଟେ ଗୀତ ଅଫର୍ ଆସେ। କିନ୍ତୁ ମୁଁ ଅପେକ୍ଷା କରିଥିଲି କି ଏମିତି କିଛି କରିବା ଯେଉଁଟାକି ରେଭୁଲେସନାରୀ, ଡିଫରେଣ୍ଟ ରହିବ, ଟ୍ରେଣ୍ଡି ହେବା ଦରକାର, ୟୁଥ୍ ଜେନେରେସନ୍କୁ ଆଟ୍ରାକ୍ଟ କରୁଥିବା ଦରକାର। ତ ମୁଁ ଯଦି ଆଲବମ୍ କରିବି ଯେଉଁଠି ଆଲବମ୍ ମୋର ଏତେ ହିଟ୍ ହେଇଛି, ଯେଉଁଠି ଲୋକମାନେ ମୋତେ ଏତେ ପ୍ରଶଂସା କରିଛନ୍ତି, ମୋର ଏତେ ଏଭରଗ୍ରିନ୍ କରିଛନ୍ତି ସଙ୍ଗସ୍, ଯେମିତିକି କେଉଁଠି ବି ଗଲେ ମାଉସୀ ଘର ଭଡ଼ା ଦବୁ କି ଗୀତ ଏବେ ବି ସମସ୍ତେ କୁହନ୍ତି। ତ ଏଇସବୁ ସଙ୍ଗସ୍ କଲା ପରେ ମୁଁ ଯଦି କିଛି ଗୋଟେ ଅଗେନ୍ ଏତେ ଦିନର ଗ୍ୟାପ୍ ପରେ ଯଦି ଗୋଟେ ଆଲବମ୍ କରିବି, କିଛି ଡିଫରେଣ୍ଟ ହେବା ଦରକାର ଆଣ୍ଡ ସେତିକି ଗ୍ୟାଣ୍ଡର ନହେଲେ ମାନେ ମୁଁ ପ୍ରିଫର୍ କରୁନଥିଲି।
ମଝିରେ କିନ୍ତୁ କିଛି ଦିନ ଆପଣ ପରଦାରୁ କୁଆଡ଼େ ଗାୟବ ହେଇଯାଇଥିଲେ, ଗୋଟେ ଛୋଟ ବ୍ରେକ୍ ଥିଲା। ସେଇ ବ୍ରେକ୍ କାହିଁକି ଥିଲା?
ସେ ବ୍ରେକ୍ ଥିଲା ମୋର ଅପକମିଂ ଦୁଇଟା ଯେଉଁ movie back to back release ହେଲା, ସେଇଥିପାଇଁ ତ ମୁଁ ବ୍ରେକ୍ ନେଇଥିଲି। ଇନ୍ the sense ତାରି ଉପରେ କାମ ଚାଲିଥିଲା। ତ ଯେତେବେଳେ କୌଣସି ଗୋଟେ ମୁଭି କରାଯାଏ, ସେଇ ଚରିତ୍ର ଭିତରେ ତୁମକୁ ଅବଭିୟସଲି ତା ପାଇଁ ପ୍ରିପେୟାର ହେବାକୁ ପଡ଼େ, ତା ଭିତରେ ପଶିବାକୁ ପଡ଼େ। ତ ମୋର ଯେଉଁ ମୁଭିଟି ଆସିଲା ଏବେ ସୀତା ଆଣ୍ଡ ଭଗିଆ ବାରିଜା, ଦୁଇଟା ମୁଭିକୁ ବ୍ୟାକ୍ ଟୁ ବ୍ୟାକ୍ ହେବାର ଥିଲା, ତ ସେଥିପାଇଁ ମୁଁ ଟିକେ ବ୍ରେକ୍ରେ ଥିଲି। ଆଣ୍ଡ ମୋତେ ତା ଭିତରେ ବି ଆସିଛି ଅଫର୍, ବଟ୍ ମୁଁ କରିନି ସେଇ ଫିଲ୍ମଟି, କାହିଁକିନା ବହୁତ ଏମିତି ଫିଲ୍ମ କରିଛି ଯେଉଁ ଫିଲ୍ମଟି ରିଲିଜ୍ ବି ହେଇନି। ମାନେ ବହୁତ ପରିଶ୍ରମ କରିଛି, ସେ ଫିଲ୍ମରେ ଏଫର୍ଟ ଦେଇଛି, ସବୁ କରିଲା ପରେ ବି ଫିଲ୍ମ ଗୋଟେ ଗୋଟେ ହେଇଛି ଏମିତି ଯେ ଫିଲ୍ମଟି ରିଲିଜ୍ ହେଇନି।
ରିଲିଜ୍ ଆଚ୍ଛା, ଆପଣଙ୍କର ନିକଟରେ ଯେଉଁ ଦୁଇଟି film back to back release ହେଲା, ସୀତା, ଯାହାର ପୂର୍ବ ନାଁ ଥିଲା ଉଦଣ୍ଡି ସୀତା, ସେଥିରେ ଉଦଣ୍ଡି ସୀତା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାନେ ଏଭରଗ୍ରିନ୍ ଫିଲ୍ମ। ତ ସେଇଭଳିଆ ଗୋଟେ ଟାଇଟଲକୁ ପୁଣି ଥରେ ରିପ୍ରେଜେଣ୍ଟ କରିବା ଅଡ଼ିଏନ୍ସଙ୍କ ଆଗରେ, ଆଉ ତା ଦେହରେ ଗୋଟେ ଗୀତ ବି ଅଛି ସେଇ ଫିଲ୍ମର କିଛି ପାର୍ଟସ।
ସୀତାଲୋ ଗୀତ।
ହଁ, ସେଇ ଗୀତଟି ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଛୁଏଁ ଆଉ ସମସ୍ତେ ପ୍ରାୟ ଭଲ ପାଆନ୍ତି, ଆଜିର ଦିନରେ ବି ଭଲ ପାଆନ୍ତି। ତ ସେଇଭଳିଆ ଗୋଟେ କ୍ୟାରେକ୍ଟର କରିବା, ପୁଣି ସେଇ ଗୀତର କିଛି ପାର୍ଟସକୁ ଏଇ ଗୀତରେ ବି ୟୁଜ୍ କରାଯାଇଛି। ତ ତା ଦେହରେ ଆପଣଙ୍କର ଯେଉଁ କ୍ୟାରେକ୍ଟର ଥିଲା ଆଉ ଫିଲ୍ମର କାହାଣୀ ଯେଉଁ ଥିଲା ଚାଷୀମାନଙ୍କ ଉପରେ, ତ ସେମିତି ଗୋଟେ ଫିଲ୍ମରେ କାମ କଲେ ଆପଣ, କେମିତି ରହିଲା ଅନୁଭୂତି?
ବହୁତ ବଡ଼ ଅନୁଭୂତି। ସେଇଟା ଫିଲ୍ମ ନୁହଁ, ଫିଲ୍ମଟା ହିଁ ଇଟସେଲ୍ଫ ଏ ସୁପରଷ୍ଟାର ଫିଲ୍ମ। ମାନେ ଲାଇକ୍ ଫିଲ୍ମ ଗୋଟେ କଜ୍ ପାଇଁ ହେଇଥିଲା। ଫିଲ୍ମ ସୀତା ଫିଲ୍ମ ଗୋଟେ ଇମୋସନ୍। ସୀତା ଯେତେବେଳେ କହିଲେ ଆପଣ ଯେଉଁ ଉଦଣ୍ଡି ସୀତା ଥିଲା, ଯେଉଁ କହିଲେ ଯେଉଁ ନାଁରେ ଅଲରେଡ଼ି ଏଭରଗ୍ରିନ୍ ନାଁ, ସେ ନାଁଟି ଆମର ଉଦଣ୍ଡି ସୀତା ରହିଲାନି, ସୀତା ରହିଲା। Because ଆମର ଯେଉଁ ସେନ୍ସର, ସେଣ୍ଟ୍ରାଲରୁ ଯେଉଁ ସେନ୍ସର ଆପ୍ରୁଭ୍ ହେଇକି ଆସିଲା, ସେଠି କେବଳ କୁହାହେଇଥିଲା କି ଆମେ ସୀତା ପୂର୍ବରୁ ସେ ଉଦଣ୍ଡି ଲଗା ଚଳିବ ନାହିଁ, ଉଦଣ୍ଡି କାଟିବାକୁ ପଡ଼ିବ। ସୀତା କେବେ ଉଦଣ୍ଡି ନଥିଲେ, ତେଣୁ ସେଇ ଗୋଟିଏ ତାଙ୍କର କଜ୍ ପ୍ରୋବ୍ଲେମ୍ ଥିଲା, ବାକି ଆଉ ଫିଲ୍ମରେ କୌଣସି ପ୍ରୋବ୍ଲେମ୍ ନଥିଲା ବୋଲି ଆମର ସେନ୍ସର ସେଇଠି ସେଣ୍ଟ୍ରାଲରୁ ପାସ୍ ହେଲା। ଆମ ଓଡ଼ିଶା ଏଠି ଯେତେବେଳେ ସେନ୍ସର ପାଇଁ ଆମେ ଯାଇଥିଲୁ, ସେନ୍ସର ଆମକୁ ମିଳିନଥିଲା। ସେଥିପାଇଁ ଯେଉଁ କୁହନ୍ତି କି ଏତେ ଦିନ ଗ୍ୟାପ୍ କାହିଁ ହେଲା, ମୁଁ ଏଇ ସେନ୍ସର ପାଇଁ ଆମେ ୱେଟ୍ କରିକି ଥିଲୁ। ଫିଲ୍ମଟି ସେନ୍ସର ହେଲେ ଯାଇକି ସିନେମା ହଲ୍କୁ ଆସିବ। ତ ସେନ୍ସର ହେଲା ଫାଇନାଲି ସେଣ୍ଟ୍ରାଲରୁ ଆଣ୍ଡ ଉଦଣ୍ଡିରୁ ସୀତା ରହିଲା। ବହୁତ ଭଲ ପାଇବା ସମସ୍ତଙ୍କୁ ମିଳିଲା। ସୀତା ମୁଭିର ଯେଉଁ ଜର୍ଣ୍ଣି ମୋ ପାଇଁ ନିଆରା ଏକ୍ସପିରିଏନ୍ସ ଆଉ ସବୁଠୁ ଏପିକ୍ ଫିଲ୍ମ ହେଇକି ରହିବ ମୋ ଲାଇଫ୍ କ୍ୟାରିୟରରେ।
ଆଉ ଗୋଟିଏ ଫିଲ୍ମ ଯେଉଁ ନିକଟରେ ରିଲିଜ୍ ହେଇଛି ଭଗିଆ ଭାରିଜା, ମୋତେ ତ ବହୁତ ଖୁସି ଲାଗିଲା ସେ ଟ୍ରେଲର ଦେଖିକି, କାହିଁକିନା ଟ୍ରେଲରରେ ମୁଁ ମୋ ଗାଁର ଝଲକଟା ଦେଖିଲି। ସେଇ ଗାଁରେ ଫିଲ୍ମଟି ସୁଟିଂ ହେଇଛି, ଯୋଉଟା ମୋର
ଖୁସି ହେଲି ଶୁଣିକି ତମ ଗାଁ ବୋଲି ସେଇଟା ସିହ୍ନାପୁର।
ସେଇ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟରଟା ବି ଟିକେ ମାନେ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ର ଥିଲା, ଗୋଟେ ଫିଲ୍ମ କିନ୍ତୁ ଡିଫରେଣ୍ଟ ସେଡ଼୍। ତ ଦେବଯାନୀ ଗୋଟେ ଏମିତିକା ଫିଲ୍ମରେ ଆସିଲେ ଆଉ ବହୁତ ଲୋକ ଅପେକ୍ଷା କରିଥିଲେ ସେ ଫିଲ୍ମଟି ରିଲିଜ୍ ହେବ ବୋଲି। ଦେବଯାନୀ, ଆମ ସମସ୍ତଙ୍କ ଜୀବନରେ ଗୋଟେ ଏମିତି ମୁହୂର୍ତ୍ତ ଆସେ, ମାନେ ସମସ୍ତଙ୍କ ଜୀବନରେ ସଂଘର୍ଷ ଥାଏ, ଯନ୍ତ୍ରଣା ଥାଏ, ତା ବାଦ ଗୋଟେ ସଫଳତା ଆସେ। ତ ଏମିତି ସୁଖ ଦୁଃଖ ଦେଇକି ଆମେ ସମସ୍ତେ ଯାତ୍ରା କରନ୍ତି। ଦେବଯାନୀଙ୍କ ଜୀବନରେ ଏମିତି ଗୋଟିଏ ସୁଖର ମୁହୂର୍ତ୍ତ ବା ଏମିତି ଗୋଟେ ଦୁଃଖର ମୁହୂର୍ତ୍ତ ଯାହା ଆପଣ ସେୟାର କରିବାକୁ ଚାହିଁବେ ଆଉ ଯେଉଁ ଅନୁଭୂତିକୁ ଆପଣ କେବେ ଭୁଲି ପାରିବେନି?
ଯେମିତିକି ମୋ ଦୁଃଖର ମୁହୂର୍ତ୍ତ ଆପଣଙ୍କୁ କହିଲି ଫାର୍ଷ୍ଟରୁ ହିଁ, ଏବଂ ସୁଖର ମୁହୂର୍ତ୍ତ ବି ସେଇଟା ହିଁ ଥିଲା, କାହିଁକିନା ସେଇଟା ଗୋଟେ ଜର୍ଣ୍ଣି ଥିଲା। ସ୍କୁଲ ଟାଇମ୍ରେ ବହୁତ ଭଲ ସୁନ୍ଦର ଜର୍ଣ୍ଣି ହେଇଛି, କଲେଜ ଟାଇମ୍ରେ ମୋର ପ୍ରତିଟା ଜର୍ଣ୍ଣି ମୋ ପାଇଁ ନିଆରା, ପ୍ରତିଟା ଜର୍ଣ୍ଣି ମୋ ପାଇଁ ଏକ୍ସପିରିଏନ୍ସ ଲାଇଫ୍ର, ଏବଂ ମଜା ଫନି ଇନସିଡେଣ୍ଟ ବି ମୋ ସାଙ୍ଗେ ବହୁତ ହେଇଛି। ଏମିତିକି ଟ୍ରେନ୍ରେ ସୁଟିଂ କଲାବେଳେ ମୁଁ ଟ୍ରେନ୍ ନେଇକି ପଳେଇଛି, ମୋତେ ଏମିତି ବି ହେଇଛି ସୁଟିଂରେ। ତ ଏଇଟା ଗୋଟେ ଫନି ଇନସିଡେଣ୍ଟସ୍ ବି ହେଇଛି। ପ୍ରତିଟା ସିନ୍ରେ, ପ୍ରତିଟା କାମରେ ମୋର କିଛି ନା କିଛି ଏକ୍ସପିରିଏନ୍ସ ହେଇଛି। ତ ଗୋଟିଏ ଏକ୍ସପିରିଏନ୍ସ କହିଲେ ହେବନି, ସବୁ ବହୁତ ପ୍ରକାର ଏକ୍ସପିରିଏନ୍ସ ଅଛି, କହିଲେ ଏବେ ସରିବନି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଆଗାମୀ ଦିନରେ?
ଏମିତି କିଛି ଡିଫରେଣ୍ଟ କଣ୍ଟେଣ୍ଟ ସହିତ ଆସିବା ପାଇଁ ସବୁବେଳେ ଚେଷ୍ଟା କରୁଛି କି ଯେଉଁ କଣ୍ଟେଣ୍ଟଟା ସବୁବେଳେ ଇନ୍ସପାୟାରିଂ ହେବା ଦରକାର ଏବଂ ସତ ଘଟଣା ଉପରେ ଆଧାରିତ ହେବା ଦରକାର। ସତ ଘଟଣାକୁ ନେଇକି ମୁଁ ଚାହେଁ ସବୁବେଳେ କିଛି ନା କିଛି ଲୋକଙ୍କ ସାମ୍ନାକୁ ଆସୁ, ଯେଉଁ କାହାଣୀକୁ ଆମେ ଦେଖିନେ, ଯେଉଁ କାହାଣୀକୁ ଆମେ ଦେଖିବା ପାଇଁ ଚାହୁଁଛେ, ସେଇ କାହାଣୀ ଉପରେ ବେଶୀ ମୋର ଇଚ୍ଛା କି ସେଇ ଟାଇପ୍ର ସବଜେକ୍ଟ କରିବାଟା।
ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଭଗିଆ ଭାରିଜାରେ ଆପଣଙ୍କୁ ଗୋଟେ ଲୁକ୍ରେ ଆମେ ଦେଖିଲୁ, ଶାଢ଼ୀ ପିନ୍ଧୁଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି। ତ ରିଅଲ୍ ଲାଇଫ୍ରେ ଦେବଯାନୀ କେତେବେଳେ ସେଇ ଭାରିଜା ବାହା ହେବେ?
ଟଫ୍ କ୍ୱେଶ୍ଚନ୍, ଯେଉଁଠି ଗଲେ ମୋତେ ଏଇ କ୍ୱେଶ୍ଚନ୍ଟା ଆଗ ଆସିବ। ବାହା ହେବି, କାହିଁ ବାହା ହେବିନି? ଡେଫିନେଟଲି ଶଙ୍ଖା ସିନ୍ଦୁର ପିନ୍ଧିବି, ବହୁତ ଥର ଅନ୍ ସ୍କ୍ରିନ୍ ପିନ୍ଧି ବଟ୍ କ'ଣ କୁହାଯାଏ, ଗୋଟେ ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ ଯେଉଁ ହୁଏ, ସେଟା ପୁଅମାନଙ୍କ ପାଇଁ କୁହାଯାଏ।
ଅନ୍ ସ୍କ୍ରିନ୍ ବହୁତ ଥର ଆପଣଙ୍କୁ ଆମେ ଦେଖିଛୁ।
ଝିଅମାନଙ୍କ ପାଇଁ କ'ଣ କୁହାଯାଏ ମୁଁ ଜାଣିନି, ବଟ୍ ଝିଅମାନଙ୍କ ପାଇଁ ଭାଗ୍ୟରେ ଯେଉଁଟା ଯେତେବେଳେ ହେବା କଥା ହେବ। ବଟ୍ ଡେଫିନେଟଲି ସବୁ ନାରୀର ଗୋଟେ ଇଚ୍ଛା, କାମ କରିବେ ଆଣ୍ଡ ସଂସାର ହେବ, ପିଲା ଛୁଆ ହେବ, ଏଇସବୁ ଗୋଟେ ନାରୀର ସବୁବେଳେ ଡ୍ରିମ୍ ଥାଏ ଏଇଟା। ବଟ୍ ଏବେ ତ ଫିଲହାଲ ମୁଁ କାମରେ କନସେନ୍ଟ୍ରେଟ୍ କରୁଛି ଆଣ୍ଡ ବାହା ହେବି, ଆଗକୁ ଇଚ୍ଛା ଅଛି ବାହା ହେବି, ଶଙ୍ଖା ସିନ୍ଦୁର ବି ବହୁତ ଜଲ୍ଦି ପିନ୍ଧିବି। ବଟ୍ ସେଇଟା ସୁବିଧା କେଉଁ ଦିନ ସୁଯୋଗ ମିଳିବ ମୁଁ ଜାଣିନି, ସେଇଟା ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ଯେତେବେଳେ ମୋ ଭାଗ୍ୟରେ ଆସିବ ନିହାତି ଆସିବ, ବହୁତ ଜଲ୍ଦି ଆସିବ।
ବହୁତ ବହୁତ ଧନ୍ୟବାଦ, ଆଜି ବହୁତ ସୁନ୍ଦର କଥା ଆପଣ କହିଲେ, ଆପଣଙ୍କ ଲାଇଫ୍ର ଏତେ ଏକ୍ସପିରିଏନ୍ସ ସେୟାର କଲେ। ଆଜି ଆମ ସହିତ ଥିଲେ ଅଭିନେତ୍ରୀ ଦେବଯାନୀ, ଯିଏ ତାଙ୍କର ଲମ୍ବା ଅନୁଭୂତି କହିବା ସହିତ ତାଙ୍କର କିଛି ଖଟା ମିଠା ଏକ୍ସପିରିଏନ୍ସ ବି ଆମ ସହିତ ସେୟାର କଲେ। Thank you so much Debjani, ଆଜି ଆପଣ ଏତେ ସୁନ୍ଦର କଥା ହେଲେ ଏବଂ ଆମେ ସବୁବେଳେ ୱିଶ୍ କରିବୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର କରନ୍ତୁ ଏବଂ ଏମିତି ଦର୍ଶକଙ୍କ ଭଲ ପାଇବା ଜିତନ୍ତୁ।
Thank you. Thank you so much for inviting me. ମୋତେ ବହୁତ ଭଲ ଲାଗିଲା ଆଜି ଆସିକି ଏବଂ ବହୁତ ସାରା ମନ ଖୋଲି କଥା ହେଇପାରିଲି। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ସ ଆଜି ପଚାରିଲ। Thank you to you, thank you to your entire team.
Thank you.
ନମସ୍କାର।